ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ମୋର YouTube channel Sujit Institute of ରିଭଲ୍ୟୁସନରେ। ଆମେ ଏବେ ପ୍ରିପେୟାର ହେଉଛନ୍ତି ଟିଜିଟିରେ ଆସୁଥିବା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜି ଏହି ସେସନ୍ରେ ଆମେ 50ଟା କୋଶ୍ଚିନ୍ ଆମେ କଭର୍ କରିବା। ପୂର୍ବ ଗତ ଥର ମୋ ଭିଡ଼ିଓଟା ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା, ମୁଁ ଟିକେ ବ୍ୟସ୍ତରେ ଥିଲି, ସେଇଥିପାଇଁ ଭିଡ଼ିଓଟା ଟିକେ କ୍ଲିୟର୍ ଆସିନଥିଲା। କିନ୍ତୁ ଏ ଭିଡ଼ିଓରେ ମୁଁ ବହୁତ ଚେଷ୍ଟା କରିଛି କ୍ଲିୟର୍ ଆଣିବା ପାଇଁ। ଯେହେତୁ ମୋ ପାଖରେ ସମୟ ଟିକେ କମ୍, ସବୁ ପ୍ରକାର କ୍ଲାସ୍ ନେବାକୁ ପଡ଼ୁଛି, ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି। ତଥାପି ମୁଁ ଆଜି ଏଇ ସେସନ୍ରେ ଆପଣମାନଙ୍କ ପାଇଁ 50ଟା କୋଶ୍ଚିନ୍ ନେଇକି ଆସିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆସନ୍ତୁ ଆମେ ଆରମ୍ଭ କରିବା, ଷ୍ଟାର୍ଟ କରିବା। ଫାଷ୍ଟ ସେ କ'ଣ ଦେଇଛି ନା, "Children actively construct their understanding of the world" is a statement attributed to whom? ପିଆଗେଟ୍ ନା ପାଭଲଭ ନା କୋଲବର୍ଗ ନା ସ୍କିନର? ଦେଖନ୍ତୁ, ସେ କ'ଣ କହିଛି ଫାଷ୍ଟରେ ନା, ଚିଲଡ୍ରେନ୍ ମାନେ ସେ ଯେତେବେଳେ ୱାର୍ଲଡ଼ ପ୍ରତି ଗୋଟେ, ଯେତେବେଳେ ଗୋଟେ ଛୁଆ ସେ ୱାର୍ଲଡ଼ ପ୍ରତି ତା'ର ଅଣ୍ଡରଷ୍ଟାଣ୍ଡିଂଟାକୁ ଯେତେବେଳେ ସେ ତିଆରି କରିବ, ତିଆରି କରିବା, ସେଇଟା ହେଉଛି କାହାର statement? Is a statement attributed to whom? ମାନେ ଏଇ ଯେଉଁ ଷ୍ଟେଟମେଣ୍ଟଟା କିଏ କହିଥିଲେ? ଏଇ ଯେଉଁ ଷ୍ଟେଟମେଣ୍ଟଟା ହେଉଛି କିଏ କହିଥିଲେ ନା, ଆମର ହେଉଛି ଇଏ ଦେଇଛି ପିଆଗେଟ୍, ପାଭଲଭ, କୋଲବର୍ଗ ଆଉ ସ୍କିନର। ଆର ଆନ୍ସର୍ କ'ଣ ହେବ ନା, ଆନ୍ସର୍ ହେବ ପିଆଗେଟ୍। ହେଲା, ସିଏ କ'ଣ କହିଥିଲେ ନା, ପିଆଗେଟ୍ଙ୍କର ଆପଣମାନେ ଜାଣିଥିବେ, ପିଆଗେଟ୍ଙ୍କର ଚାରିଟା ଷ୍ଟେଜ୍ ଅଫ୍ କଗ୍ନେଟିଭ୍ ଡେଭଲପମେଣ୍ଟ ଅଛି। ଗୋଟେ ହେଲା sensory motor, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍। ଯେଉଁଥିରେ କି ଜାଣିଥିବେ sensory motor 0 to 2, ଏଟା 2 to 7, 7 to 11 ଆଉ 11 ତାପରଟା ହେଲା, ସେଇଟା ହେଲା ଆଡଲ୍ଟହୁଡ଼। ସେ କହିଥିଲେ ଯେ ମାନେ ଗୋଟେ ୱାର୍ଲଡ଼ ବିଷୟରେ ଯେଉଁ ଜାଣିବାଟା ଚିଲଡ୍ରେନ୍ ନା ମାନେ ଟୋଟାଲ୍ ଉପରେ ଜାଣିପାରିବାଟା, ସେଇଟା କିଏ କହିଥିଲେ ନା, ଆମର କହିଥିଲେ ପିଆଗେଟ୍ସ। ଜାଣିପାରିଲେ? ଏବେ ଆସନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ ଦେଇଛି, "The stage in which a child began to think logically about object and event is known as dash." ସେ କହିছে ଯେଉଁ ଷ୍ଟେଜ୍ରେ କ'ଣ ନା, ସରି, ଯେଉଁ ଷ୍ଟେଜ୍ରେ ଚାଇଲ୍ଡ କ'ଣ କରିବ ନା began to think logically about object and event, ମାନେ ଗୋଟେ ଅବଜେକ୍ଟ ବିଷୟରେ ଲଜିକାଲି ଥିଙ୍କ କରିବ କିମ୍ବା ଗୋଟେ ଇଭେଣ୍ଟ, ଗୋଟେ ଘଟଣା ଘଟିଯିବ, ତା ପ୍ରତି ଯେଉଁ ଲଜିକାଲି ଥିଙ୍କ କରିବା ଷ୍ଟେଜ୍ଟାକୁ କ'ଣ କୁହାଯାଏ? Sensory motor, pre operational, formal operational, pre operational ନା କଂକ୍ରିଟ୍ ଅପରେସନାଲ୍? ଆର ଆନ୍ସର୍ କ'ଣ ହେବ କୁହନ୍ତୁ? ସେନ୍ସରି ମୋଟର ହେବନି, କାରଣ ଆମେ ଜାଣିଛନ୍ତି ସେନ୍ସରି ମୋଟର କ'ଣ। ଏବେ ମୁଁ କହୁଥିଲି ସେନ୍ସରି ମୋଟରଟା 0 ଟୁ 2, ସେ କ'ଣ ଗୋଟେ ଜିନିଷଟାକୁ ଲଜିକାଲି ଭାବିପାରିବ? ଭାବିପାରିବନି। ଫର୍ମାଲ୍ ଅପରେସନ୍ ହେବନି, ପ୍ରି ଅପରେସନାଲ୍ ହେବନି, ଏଇଟା ହେବ କ'ଣ ନା କଂକ୍ରିଟ୍ ଅପରେସନାଲ୍। ଆମେ ଜାଣିଛନ୍ତି ଫର୍ମାଲ୍ ଅପରେସନ୍ଟା ହେଲା କ'ଣ ନା ଯେଉଁ ଆଡଲ୍ଟହୁଡ଼ ଟାଇମ୍ର ଯେଉଁଟା ହୁଏ, ତାମାନେ ଏବଭ୍ ଦ 11, ସିଏ ସେତେବେଳକୁ ସିଏ ମାନେ ଫର୍ମାଲ୍, ସେ ଗୋଟେ ଆବଷ୍ଟ୍ରାକ୍ଟ ଜିନିଷଟାକୁ ସେ ଲଜିକାଲି ଥିଙ୍କ କରିବ। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟାକୁ, ଏଭଳିଆ କୋଶ୍ଚିନ୍ ତ ମ୍ୟାକ୍ସିମମ୍ ଆସୁଛି, ତଥାପି ମୁଁ କହିଦେଉଛି କ'ଣ। ଦେଖନ୍ତୁ, ସେ ଯଦି ଏଠି ଦେଇଥାନ୍ତା, ଏଇ ଯେଉଁ କୋଶ୍ଚିନ୍ ଦେଇଥାନ୍ତା, "The stage in which a child began to think logically about abstract things", ତାହେଲେ ଏଇଟା ହେଇଥାନ୍ତା formal stage, formal operational stage. ଯେହେତୁ ସେ ଦେଇଛି ଲଜିକାଲି ଏବାଉଟ୍ ଅବଜେକ୍ଟ ଆଉ ଇଭେଣ୍ଟ, ମାନେ ଗୋଟେ ଅବଜେକ୍ଟ ବା ଇଭେଣ୍ଟ ବିଷୟରେ ସେ ଲଜିକ୍ ଲଗେଇକି ଭାବିବ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କଂକ୍ରିଟ୍ ଅପରେସନାଲ୍ କୁହାଯାଏ, ଯେଉଁଟାକି 7ରୁ 11 ବର୍ଷ। ତୁମେ ଗୋଟେ ଜିନିଷଟେ ଦେବ, ଧର ଗୋଟେ ଗ୍ଲାସ୍ରେ ଯେଉଁ ପାଣି ପୁରେଇକି ଦେବ, ହେଲା, ସମାନ ଥିବ, ସମାନ ଥିବ ଦୁଇଟା ଇଏରେ, ତାକୁ ମାନେ ଢାଳିକି ଯଦି ଆଉ ଗୋଟେ ଗ୍ଲାସ୍କୁ ତାକୁ ଢାଳି ଦେବ, ତାକୁ ପଚାରିବ କେଉଁଟା ଅଧିକ କେଉଁଟା କମ୍, ସେ ଆରାମରେ କହିପାରିବ। କିମ୍ବା ଗୋଟେ ଜିନିଷଟାକୁ ଏଇଟା ଗୋଟେ ମ୍ୟାଥମେଟିକ୍ସଟେ, ତାକୁ ପଚାରିବ ଏଇଟା କେମିତି ହେଲା ବୋଲି, ସେ ସେଇଟାକୁ ଲଜିକ୍ ଲଗେଇ କହିବ। ସେଇଟାକୁ କୁହାଯାଏ କ'ଣ ନା କଂକ୍ରିଟ୍ ଅପରେସନାଲ୍। ଓକେ, ଆର 2 ନମ୍ବର କ'ଣ ହେଲା? ଆର ଆନ୍ସର୍ କ'ଣ ହେବ ନା କଂକ୍ରିଟ୍ ଅପରେସନାଲ୍। ଓକେ, ଗଲା। ଏବେ ଆସନ୍ତୁ ଦେଖିବା ତାର ହେଉଛି ଥାର୍ଡ଼ ନମ୍ବର, 3 ନମ୍ବରଟା ଦେଖନ୍ତୁ। 3 ନମ୍ବର ଦେଇଛି, "Which is the place where child cognitive development is defined in the best way?" ସେ କହିଛି ଏମିତି କୌଣସି ଗୋଟେ ଜାଗା, which is the place, ଆ ଭିତରେ ଯେଉଁ ଚାରିଟା ଜାଗା ଦେଇଛି, ସେ ଚାରିଟା ଜାଗା ଭିତରୁ କେଉଁଟା ଯେଉଁଥିରେ କି କଗ୍ନେଟିଭ୍ ଡେଭଲପମେଣ୍ଟଟା ହେଇଥାଏ, ମାନେ କ'ଣ ନା ବେଷ୍ଟ ଉପାୟରେ ହେଇଥାଏ? ପ୍ଲେ ଗ୍ରାଉଣ୍ଡରେ ହେଇଥିବ ନା ସ୍କୁଲରେ କ୍ଲାସରୁମ୍ରେ ହେବ ନା ଅଡ଼ିଟୋରିୟମରେ ହେବ ନା ହୋମ୍ରେ ହେବ? ତେଣୁ କେବେ ବି ପ୍ଲେ ଗ୍ରାଉଣ୍ଡରେ ହେବନି, ଅଡ଼ିଟୋରିୟମରେ ହେବନି। ହୋମ୍ରେ କ'ଣ ହେବ କି? ହୋମ୍ରେ ପାଠ ପଢ଼ିପାରିବ, ହୋମ୍ରେ ମାନେ ଇଏଟା ବଢ଼ିବ, ତାଙ୍କର ମାନେ ଇଣ୍ଟ୍ରାକ୍ସନ୍ ଇଏଟା ବଢ଼ିବ। କିନ୍ତୁ ଏଇଟା ହେବ କ'ଣ ଆନ୍ସର୍ ହେବ ନା ୟାର ଆନ୍ସର୍ ହେବ ହେଉଛି school and classroom environment. ଆମେ ଜାଣିପାରିଲେ, 3 ନମ୍ବର ଗଲା। ଏବେ ଆସନ୍ତୁ ଦେଖିବା 4 ନମ୍ବର ଦେଇଛି, "According to Piaget, which of the following stage does a child begin to think logically about abstract propositions?" ଏବେ ଜଷ୍ଟ ଟିକେ ପୂର୍ବରୁ ମୁଁ କହୁଥିଲି, ଦେଖନ୍ତୁ, ଯେଉଁ ପିଆଗେଟ୍ଙ୍କ ମତ ଅନୁସାରେ କେଉଁ ଲଜିକାଲି ଏବାଉଟ୍ ଆବଷ୍ଟ୍ରାକ୍ଟ ପ୍ରପୋଜିସନ୍। ଏବେ ଯେଉଁ ମୁଁ ଟିକେ ପୂର୍ବରୁ କହିଥିଲି କ'ଣ ଲଜିକାଲି ଏବାଉଟ୍ ଇଭେଣ୍ଟ।
ଏବେ ଟିକେ ପୂର୍ବରୁ କହିଥିଲି, ଇଭେଣ୍ଟ ବା ଗୋଟେ ଜିନିଷ ବିଷୟରେ ଯେଉଁ କହିବାଟା, ସେଇଟା ହେଲା କ'ଣ ନା ସେଇଟା ହେଇଥିଲା କ'ଣ ନା କଂକ୍ରିଟ୍ ଅପରେସନାଲ୍। ଏଇଟା କ'ଣ ହେବ ନା ଏଥିରେ ହେବ ମାନେ ଆବଷ୍ଟ୍ରାକ୍ଟ ପ୍ରପୋଜିସନ୍, ମାନେ ହେଲା ଫର୍ମାଲ୍। ତାମାନେ ଯେଉଁ ମାନେ ଗହୀର ଭିତରୁ ଯେଉଁ ଖୋଳିବାଟା, ସେମାନେ ଗୋଟେ ଠିକ୍ ଜିନିଷଟା ଭୁଲ କି ଠିକ୍ ସେଇଟା ମାନେ ଚିନ୍ତା କରିବ, ହେଲା, ମୋରାଲି ଯେଉଁଟା ଚିନ୍ତା କରିବ, ସେଇଟା ହେଲା କ'ଣ ନା ଫର୍ମାଲ୍ ଅପରେସନାଲ୍। ବୁଝିପାରିଲେ କି ନାହିଁ? ଗଲା। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଯେଉଁ କୋଶ୍ଚିନ୍ଟା। ଏଇଟା ହେଲା ଲଜିକାଲି ଏବାଉଟ୍ ଆବଷ୍ଟ୍ରାକ୍ଟ ପ୍ରପୋଜିସନ୍। ଆଉ ପୂର୍ବଟା ଦେଖନ୍ତୁ, ଏ ଦେଇଛି କ'ଣ ନା logically about object and event. ହେଲା, ଏ ଡିଫରେନ୍ସ ଜାଣିପାରିଲେ ତ? ଓକେ, ଏବେ 4 ନମ୍ବର ଗଲା। ଏବେ ଦେଖିବା ଆସନ୍ତୁ, ସରି, ଏବେ ଦେଖିବା ଆସନ୍ତୁ 6 number question. During the 6 to 10 year, children start taking interest in dash. ସେ ଦେଇଛି ଯେ ଯେଉଁ 6 ଟୁ 10 ବର୍ଷ ଭିତରେ ଚିଲଡ୍ରେନ୍ କ'ଣ କରେ ନା start taking interest in dash. 6ରୁ 10 ବର୍ଷ ବିଷୟରେ ଚିଲଡ୍ରେନ୍ କ'ଣ କରିବ ନା ସେ କେଉଁ ବିଷୟରେ ଇଣ୍ଟରେଷ୍ଟ ନେବ? ରିଲିଜିଅନ୍ ବିଷୟରେ ନା ହ୍ୟୁମାନ୍ ବଡି ବିଷୟରେ ନା ସେକ୍ସ ବିଷୟରେ ନା ସ୍କୁଲ ବିଷୟରେ? 6 ଟୁ 10 ବର୍ଷ ବିଷୟରେ ଏଇଟା କ'ଣ ହେବ ନା ଓବିୟସଲି ହେବ ସ୍କୁଲ ବିଷୟରେ। ଓକେ, ଆର ଆନ୍ସର୍ ହେବ ଡି। ଗଲା। ଏବେ ଆସନ୍ତୁ ଦେଖିବା 7 number question. Which theory believes that human mind is like an iceberg, mostly hidden and three level of consciousness? ସେ କହୁଛି ଯେ ଏମିତି କେଉଁ ଥିଓରି କୁହନ୍ତୁ, which theory believe that, ଆ ଭିତରୁ କେଉଁ ଥିଓରିଟା ଯେଉଁଟାକି କ'ଣ କରିବ ନା ମଣିଷର ମନଟା ହେଉଛି ଗୋଟେ ଆଇସବର୍ଗ ଭଳିଆ, ଯେଉଁଟାକି ଅଧା ମାନେ ପୁରା ଲୁଚିକି ଥାଏ। ଓକେ, ଲୁଚିକି ଥାଏ, ଆଉ ଏଇଟାରେ କ'ଣ ନା ଥ୍ରୀ ଲେଭେଲ୍ ଅଫ୍ କନସିୟସନେସ୍ ଥାଏ। ଏଇଟାକୁ କ'ଣ କୁହାଯାଏ? ଟ୍ରେଟ୍ ନା ଟାଇପ୍ ନା ସାଇକୋ ଆନାଲିଟିକ୍ ନା ବିହେଭିୟରିଷ୍ଟ? ଆର ଆନ୍ସର୍ ହେବ ସାଇକୋ ଆନାଲିଟିକ୍ ଥିଓରି। ହେଲା, ଏବେ ହେଲା ଆର ସେଭେନଟା ହେଲା ସି। ଓକେ, ଏବେ ଆସନ୍ତୁ ଦେଖିବା 8 number question. Which of the following behaviour is not a manifestation of emotional disturbance? ସେମାନେ ଦେଇଛି ଯେଉଁ ଏଇ ବିହେଭିଅର୍ ଯେତିକି ଅଛି ତା ଭିତରୁ କେଉଁଟା ଇମୋସନାଲ୍ ଡିଷ୍ଟର୍ବାନ୍ସ ଭିତରେ ଯାଉନି। ହେଲା, ତାମାନେ ଦେଇଦେଇଛି ଅପସନ୍ ଦେଇଛି ଡେଲିକ୍ୱେନ୍ସି, ଆଉ ଗୋଟେ ହେଲା ବୁଲିଂ ନେଚର୍, ଆଉ ଗୋଟେ ହେଲା ଟ୍ରୁଆନ୍ସି, ଆଉ ଗୋଟେ ହେଲା ଅଟିଜିମ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଚାରିଟା ଭିତରେ ୟାର ଆନ୍ସର୍ ହେବ କ'ଣ ନା ଅଟିଜିମ୍। ଅଟିଜିମ୍ ମାନେ ଆପଣମାନେ ଯଦି ଇଂଲିଶର ପେଡାଗୋଗି ପଢ଼ିଥିବେ ତାହେଲେ ଜାଣିପାରୁଥିବେ, ଡିସଲେକ୍ସିଆ ଆଉ ଯେଉଁ ଡିସଗ୍ରାଫିଆ ଆଉ ହେଉଛି ଆଫାସିଆ, ସେଇଠି ଗୋଟେ ୱାର୍ଡ଼ ଆସେ କ'ଣ ନା ଅଟିଜିମ୍। ଅଟିଜିମ୍ ମାନେ କ'ଣ? ଯେଉଁଟା ସିଏ ହେଲା ଜନ୍ମରୁ ସେ is not available two, ମାନେ ତା ମାଇଣ୍ଡରେ ସେ କ'ଣ ନା ସେ କଥା କହିପାରିବନି, ମାନେ ସେ ପୁରା ଲାଇଫ୍ ଟାଇମ୍ ଯେଉଁଟା କଥା ନ କଥା କହିବାର ଯେଉଁ ମାନେ ଗୋଟେ ଏମିତି ହେଇଯାଇଥିବ, ସେ ଯେମିତି ଟୋଟାଲ୍ କଥା କହିପାରିବନି, ସେଇଟା କୁହାଯାଏ ଅଟିଜିମ୍। ଇଏ କହୁଛି ଯେ ଇମୋସନାଲ୍ ଡିଷ୍ଟର୍ବାନ୍ସର କେଉଁଟା ନୁହେଁ। ଏଇ ଯେଉଁ ତିନିଟା ହେଲା, ଏଇଟା ହେଲା ଇମୋସନାଲ୍ ଡିଷ୍ଟର୍ବାନ୍ସ ଭିତରେ ଯାଉଛି। ଡେଲିକ୍ୱେନ୍ସି, ଧୀରେ ଧୀରେ ରହିବା, ମାନେ ଗୁମ୍ ମାରି ବସିବା, ଏଗୁଡ଼ା ସବୁ ହେଲା ସେ ଯାଉଛି କ'ଣ ନା ଇମୋସନାଲ୍ ଡିଷ୍ଟର୍ବାନ୍ସ ଭିତରେ। ତେଣୁ ଆପଣମାନେ ଏଟାର 8 ନମ୍ବର ଆନ୍ସର୍ କ'ଣ ରହିବ ନା ଏଥିରେ ଠିକ୍ ମାରିବେ ଆପଣମାନେ, ଅଟିଜିମ୍ରେ ଠିକ୍ ମାରିବେ। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ ଆସନ୍ତୁ ଦେଖିବା 9 number question. For primarily school children, which of the following is better? ସେ ଦେଇଛି ଯେ ଗୋଟେ ପ୍ରାଇମେରୀ ସ୍କୁଲ ଛୁଆକୁ ପଢ଼ିଲା ବେଳେ ସେ ଆ ଭିତରୁ କେଉଁ ଜିନିଷଟା କଲେ ଏଇଟା ବେଟର୍ ହେବ? Video simulation, demonstration, hand on experience ନା ଅଲ୍ ଅଫ୍ the above? ଦେଖନ୍ତୁ, ଅଲ୍ ଅଫ୍ the above ଯେଉଁଠି ଥିବ ସେଇଠି ଆଖି ମୁଜାଇକି ଅଲ୍ ଅଫ୍ the above ମାରିବନି, କାରଣ ଏଇ ଯେଉଁ ଅଲ୍ ଅଫ୍ the above ଥିଲା ଯେଉଁ ପୁରୁଣା, ଏଇଟା ପୁରୁଣା ମାନେ ଷ୍ଟାଇଲ୍ ହେଇଗଲାଣି। ଏଥିରେ ଆଉ ଅଲ୍ ଅଫ୍ the above ମାରିବନି, ଦେଖିକି ମାରିବ। ତା ଭିତରେ ଅଲ୍ ଅଫ୍ the above ବହୁତ କନଫ୍ୟୁଜ୍ କରିଦେଉଛି। ଦେଖନ୍ତୁ, ଭିଡ଼ିଓ ଷ୍ଟିମୁଲେସନ୍ ହେବନି, ଡେମନଷ୍ଟ୍ରେସନ୍ ହେବନି, ଅଲ୍ ଅଫ୍ the above ହେବନି, ତାହେଲେ ହେବ ଏଇଟା ହ୍ୟାଣ୍ଡ ଅନ୍ ଏକ୍ସପିରିଏନ୍ସ। କାହିଁକି ମୁଁ କହୁଛି ନା ଦେଖ, ଭିଡ଼ିଓ ଷ୍ଟିମୁଲେସନ୍ ଯେଉଁଟା, ସେଇଟା ହେଉଛି ସିଏ ଆପଣଙ୍କୁ କ'ଣ ନା ଯେତେବେଳେ ଗୋଟେ ଛୋଟ ଛୁଆ ହେଇଥିବ, ପ୍ଲେ ସ୍କୁଲରେ ଯେତେବେଳେ ଯିବ, ସେତେବେଳେ ଆପଣଙ୍କୁ ଭିଡ଼ିଓ ସିମୁଲେସନ୍ଟା ପଢ଼େଇବେ। ଓକେ, ତାପରେ ଆପଣଙ୍କୁ ଡେମନଷ୍ଟ୍ରେସନ୍ କେବେ କରିବେ? ଯେତେବେଳେ ଆପଣ ଜାଣିଥିବେ ଯେଉଁ +2 ପଢ଼ିଲା ପରେ ଯାଇ ଡେମନଷ୍ଟ୍ରେସନ୍, 10th ଫେନ୍ଥ ପରେ ଯାଇକି ଯେଉଁ ଜିନିଷଟା ହୁଏ, ସେଇଟା ହେଲା ଡେମନଷ୍ଟ୍ରେସନ୍। ଏଇ ଯେଉଁ ହ୍ୟାଣ୍ଡ ଅନ୍ ଏକ୍ସପିରିଏନ୍ସ ମାନେ କ'ଣ ନା ଏଇଟା ହେଲା ଆପଲ୍, ଏଇଟା ହେଲା ବଟରଫ୍ଲାଏ, ଏଇଟା କହିକି ଯେଉଁ ବୁଝେଇବାଟା କି ପ୍ରାଇମେରୀ ସ୍କୁଲ ଚିଲଡ୍ରେନ୍ ମାନଙ୍କୁ, ସେଇଟା ହେଲା ହ୍ୟାଣ୍ଡ ଅନ୍ ଏକ୍ସପିରିଏନ୍ସ। ଆର ଅପସନ୍ କ'ଣ ହେବ ନା 9 ନମ୍ବର ଆର ଅପସନ୍ ହେବ ହ୍ୟାଣ୍ଡ ଅନ୍ ଏକ୍ସପିରିଏନ୍ସ। 9 ନମ୍ବର ଗଲା। ଏବେ ଆସନ୍ତୁ ଦେଖିବା 10 number question.
Four distinct stage of children's intellectual development was identified by whom? କ'ଣ ନା ଯେଉଁ ଚିଲଡ୍ରେନ୍ରେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଯେଉଁ ହେଇଥାଏ ଚାରିଟା ଡିଷ୍ଟିଙ୍କ୍ଟ ପିରିୟଡ଼ରେ, ସେଇଟାକୁ କିଏ ଦେଇଥିଲେ? କିଏ ଦେଇଥିଲେ ନା ଆମର ଯେଉଁ କୋଲବର୍ଗ ନା ଏରିକ୍ସନ୍ ନା ସ୍କିନର ନା ପିଆଜେଟ୍? ଆର ଆନ୍ସର୍ ହେବ ପିଆଜେଟ୍। କାହିଁକି ନା ଏହାର ଯେଉଁ ଚାରିଟା ଷ୍ଟେଜ୍ର ଡେଭଲପମେଣ୍ଟ ଆପଣମାନେ ଅଲରେଡ଼ି ଜାଣିଥିବେ। ଗୋଟେ ହେଲା କ'ଣ ନା ସ୍କିମା, ଆଉ ଗୋଟେ ହେଲା ଆସିମିଲେସନ୍, ଆଉ ଗୋଟେ ହେଲା ଆକୋମୋଡେସନ୍। ଏଇଟା ଦେଖନ୍ତୁ, ଯେଉଁ ପିଆଗେଟ୍ରେ ଚାରିଟା କେମିତି ମୁଁ କହିବି କେମିତି ଦେଖନ୍ତୁ କ'ଣ ନା ୟାର ଯେତେବେଳେ ଚାରିଟା, ଇଏ ହେଉଛି କୋଲବର୍ଗର, ଆପଣମାନେ ଜାଣିଥିବେ କ'ଣ ନା କୋଲବର୍ଗର ହେଉଛି ମୋରାଲ। ଏରିକ୍ସନର ହେଲା କ'ଣ? ଏରିକ୍ସନର ଯେଉଁ ଆଠଟା ଦେଇଥିଲା, ଏରିକ୍ସନର କ'ଣ ଆଠଟା ଦେଇଥିଲା, ଯେଉଁ ସୋସିଆଲ କନଷ୍ଟ୍ରକ୍ଟିଭ ଯେଉଁଟା, ସେଟା ହେଲା ଆଠଟା। ସ୍କିନରର କ'ଣ ନା ଷ୍ଟିମୁଲସ୍ ରେସ୍ପନ୍ସ ଦେଇଥିଲା। ତେଣୁ ଅପସନ୍ ଆପଣମାନେ ଯଦି ଚାରିଟା ଆଗରୁ ଜାଣିଥିବେ, ତାହେଲେ ଭଲ ଭାବରେ ଆପଣମାନେ ଲେଖିଦେଇପାରିବେ। ଓକେ, ତେଣୁ ସେଇଥିପାଇଁ କ'ଣ ନା ଏହାର ଆନ୍ସର୍ ହେବ ଫୋର୍ ଡିଷ୍ଟିଙ୍କ୍ଟ ଷ୍ଟେଜ୍ କ'ଣ ହେବ ନା ଏହାର ହେବ ପିଆଗେଟ୍। ପିଆଗେଟ୍ର କ'ଣ ଚାରିଟା? ଗୋଟେ ହେଲା ସ୍କିମା, ଆଉ ଗୋଟେ ହେଲା ତିନିଟା କହିଥିଲି, ଓ ସରି, ତା ଚାରିଟା କ'ଣ ନା ଲେଖିଦେଉଛି ଦେଖନ୍ତୁ। ଚାରିଟା ହେଲା, ଗୋଟେ ହେଲା ସ୍କିମା, ଆଉ ଗୋଟେ ହେଲା ଆସିମିଲେସନ୍, ଆଉ ଗୋଟେ ହେଲା ଆଡପ୍ସନ୍, ଓକେ, ଆଉ ଗୋଟେ ହେଲା କ'ଣ ଏକୋମୋଡେସନ୍। ଓକେ, ଏତିକି ହେଲା ତାର ଇଏ। ଆଉ ଆକୁ ଯଦି ଅଲଗା ଉପାୟରେ ବି କହିହେବ, ଗୋଟେ ହେଲା ଅର୍ଗାନାଇଜେସନ୍, ଆଉ ଗୋଟେ ହେଲା ଆଡପ୍ସନ୍, ଆଉ ଗୋଟେ ହେଲା ଆସିମିଲେସନ୍, ଆଉ ଗୋଟେ ହେଲା ଏକୋମୋଡେସନ୍। ଓକେ, ଏବେ ଚାରିଟା ଗଲା। ତାମାନେ କ'ଣ ହେଲା ନା four distinct stage of children intellectual, ଇଏ ହେଲା ପିଆଗେଟ୍। ସେ ଦେଖୁନ ଚାରିଟା ମାନେ ଦେଇଛି, ମାନେ ଏରିକ୍ସନ୍ର ଥିବ ଆଠଟା ହେଲା। All shoe in gold looks super pretty, ତାର ସର୍ଟକଟ୍ ଫର୍ମୁଲା ଏ ଯେଉଁ ଏରିକ୍ସନ୍ର। କୋଲବର୍ଗର ହେଲା ମୋରାଲ, ମୋରାଲ ତ ସେଥିରେ ଆସିବନି ଚାରିଟା। ତାପରେ ହେଉଛି ସ୍କିନର, ସ୍କିନର ତ ଦୁଇଟା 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 ନହେଲେ ତିନିଟା ବି, ଯଦି ଟୁ ଅର୍ ଥ୍ରୀ ଦେଇଥିବ ତାହେଲେ ସ୍କିନର। କାହିଁକି କ'ଣ ଏ ଯେଉଁ SR stimulus ଆଉ ରେସ୍ପନ୍ସ ହେଲା, ଆଉ ଥ୍ରୀଟା ହେଲା ଲଜ୍ ଅଫ୍ ଇଫେକ୍ଟ, ଯେଉଁ laws of effect, laws of readiness, ଏଗୁଡ଼ା ଯେଉଁ ନାହିଁ, ସେଇଟା ହେଲା ସ୍କିନର। ମୁଁ ଏଇଟା ଆପଣଙ୍କୁ ପଢ଼େଇବାକୁ। ଓକେ, ଏବେ ହେଲା 11 ନମ୍ବର ଗଲା। Which of the following place where the children's cognitive development is defined in the best way? ତାମାନେ ସେ କହୁଛି ଯେ ୟା ଭିତରୁ କୌଣସି କେଉଁ ଷ୍ଟେଜ୍ରେ ଯେଉଁଥିରେ କି ଚିଲଡ୍ରେନ୍ର କଗ୍ନେଟିଭ୍ ଡେଭଲପମେଣ୍ଟଟା ହେଇଥାଏ। ଓକେ, ଦେଖନ୍ତୁ ଏ ଯେଉଁ 11 ନମ୍ବରର କ'ଣ ନା ଏଇଟା ହେବ ପ୍ଲେଗ୍ରାଉଣ୍ଡ ନା ଅଡ଼ିଟୋରିୟମ୍, ହୋମ୍, ସ୍କୁଲ, କ୍ଲାସ୍। ଏଇଟା ରିପିଟ୍ କରିଦେଇଛି କୋଶ୍ଚିନ୍। ଓକେ, ଗଲା। ତାପରେ ଦେଖନ୍ତୁ 12 ନମ୍ବର କୋଶ୍ଚିନ୍ ଦେଇଛି, social adjustment of a student is effective in dash. ତାମାନେ ସେ କହିଛି ଗୋଟେ, sorry, emotional adjustment of a student is effective in dash. ତାମାନେ ଗୋଟେ ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ ଯେଉଁଟା ନ ହେଇପାରିଲେ ଏଇଟା କ'ଣ ହୁଏ ନା ଛୁଆଙ୍କର କ'ଣ ଇଫେକ୍ଟ, ମାନେ ଇଫେକ୍ଟ ପଡ଼ିଥାଏ। ଗୋଟେ ହେଲା ପର୍ସନାଲ୍ ଇନଫର୍ମେସନ୍, ଆଉ ଗୋଟେ ହେଲା କ୍ଲାସ୍ ଟିଚିଂ, ନା ଗୋଟେ ହେଲା ଡିସିପ୍ଲିନ୍, ନା ଏଟା ଅଲ୍ ଅଫ୍ the above. ଏଇ ଟିକେ ପୂର୍ବରୁ ମୁଁ କହୁଥିଲି ଅଲ୍ ଅଫ୍ the above, ମାନେ ଅଲ୍ ଅଫ୍ the above ମାରିଦେବନି। ଦେଖନ୍ତୁ, emotional adjustment of a student, ଗୋଟେ ଷ୍ଟୁଡେଣ୍ଟର ଯେଉଁ ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ ସେ କହୁଛି, ସେ କେଉଁଥିରେ ଇଫେକ୍ଟ ପକାଇଥାଏ। ତାମାନେ ପର୍ସନାଲ୍ ଫର୍ମେସନ୍ କ'ଣ, ପର୍ସନାଲ୍ ଇମୋସନାଲି ହେଲେ ପର୍ସନାଲ୍ ଫର୍ମେସନ୍ର କ'ଣ ଆସିଲା, ବୁଝିପାରୁଛ ନା? କିଛି ତାର ସେ ତ ଗଡ଼ି ଚାଲିଛି ନା, ମାନେ ନିଜେ ନିଜେ ତିଆରି ହେବ। ତା ହାତଟା କ'ଣ ଅଧାରୁ ବନ୍ଦ ହେଇଯିବ ନା ତାର ଟୋଟାଲି ଗ୍ରୋଥ୍ ହେଇପାରିବନି? ଏଟା ନୁହଁ କି କ୍ଲାସ୍ ଟିଚିଂ, କ୍ଲାସ୍ ଟିଚିଂ ଉପରେ କ'ଣ ପଡ଼ିବ? ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ ତାର ହେଲେ କ୍ଲାସ୍ ଟିଚିଂ, କ୍ଲାସ୍ ତ ଟିଚର୍ ତ ଟିଚିଂ କରିକି ଯିବ ନା। ଯଦି ହେଇଥାନ୍ତା କ୍ଲାସ୍ରେ ସେ ଲର୍ଣ୍ଣିଂ, ତାହେଲେ ସେଇଟା ମେ ବି ହେଇପାରିଥାନ୍ତା। ତେବେ ଦେଖନ୍ତୁ ଅଲ୍ ଅଫ୍ the ହେବନି, ଏ ଦୁଇଟା ତ ଗଲା। ତାହେଲେ ଏର ଆନ୍ସର୍ କ'ଣ ହେବ ନା ଡିସିପ୍ଲିନ୍। ସେ ଡିସିପ୍ଲିନ୍ ନ ହେଇକି ଇନଡିସିପ୍ଲିନ୍ ହେଇଯାଏ। ତାମାନେ ସେ ମେ ଟିକେ ମାନେ ଇମୋସନାଲି ଟିକେ ଇଏ ହେଇଯାଏ, ଆଉ ମାନେ କ'ଣ ନା ଡିସିପ୍ଲିନ୍ ରୁହେନି ଟିକେ, ଇମୋସନାଲି ସବୁବେଳେ ମନ ଦୁଃଖ ହେଲେ ସେ ଇନଡିସିପ୍ଲିନ୍ ରହିଯାଏ। ଆଉ ଗଲା, ସେ ଗଲା 12 ନମ୍ବର କୋଶ୍ଚିନ୍ ଗଲା। ଏବେ ଦେଖନ୍ତୁ 13 ନମ୍ବର କୋଶ୍ଚିନ୍। 13 ନମ୍ବର କ'ଣ ଦେଇଛି ନା Vygotsky propose that child development is dash. ତାମାନେ ଭାଇଗୋସ୍କି ଯେଉଁ କହିଥିଲେ ଆପଣମାନେ, ପୁରା ଭାଇଗୋସ୍କି ମାନେ କ'ଣ ନା ଭାଇଗୋସ୍କି ଯିଏ ଦେଇଥିବ ତାମାନେ ପୁରା ଆଖି ମୁଜିକି ମାରିବ କ'ଣ ନା ସୋସିଆଲ କନଷ୍ଟ୍ରକ୍ଟିଭ ଥିଓରି ହେଲା। ସୋସିଆଲ କନଷ୍ଟ୍ରକ୍ଟିଭ ଥିଓରି ମାନେ ସେ ହେଲା ଭାଇଗୋସ୍କି ହେଲା। ମୋରାଲ ଥିଓରି ମାନେ ସେ ହେଲା କୋଲବର୍ଗ ହେଲା। ଆଉ ଗୋଟେ ହେଲା ସାଇକୋସୋସିଆଲ ଥିଓରି, ସିଏ ହେଲା ମାନେ ଏରିକ୍ସନ୍। ଏଗୁଡ଼ା ସବୁ ମାନେ ମନେ ରଖିଦେଇଥିବ। ଆଉ ଗୋଟେ ଗୋଟେ ଜାଗାରେ ପକାଇଦେବ କ'ଣ ନା ଯଦି ପକାଇ ଦେଇଥିବ, ସରି, ଆଉ ଗୋଟେ ଗୋଟେ ଜାଗାରେ କ'ଣ ପକାଇ ଦେଇଥିବ ନା ପ୍ରକ୍ସିମାଲ ଡେଭଲପମେଣ୍ଟ। ପ୍ରକ୍ସିମାଲ ଡେଭଲପମେଣ୍ଟ ମାନେ ସିଏ ହେଲା ଭିଗୋସ୍କି ହେଲା। ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ମାନେ ଗୋଟେ ଜୋନ୍ ଥାଏ, ସେଟା ମାନେ ମୁଁ ଯେତେବେଳେ ପଢ଼େଇବି ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ରେ, ସେତେବେଳେ ମୁଁ କହିବି। ଏବେ ଦେଖନ୍ତୁ, ତାହେଲେ ହେଲା Vygotsky propose that child development is dash. Child development କ'ଣ ନା ଏଥିରେ ଦେଖନ୍ତୁ ଗୋଟେ ୱାର୍ଡ଼ ସୋସିଆଲ୍ କେଉଁଠି ଅଛି? ଏଇଟା। ତେଣୁ ଏଇଟା ହେଲା ସୋସିଆଲ୍, ବିଟା ହେବ ଆନ୍ସର୍। କ'ଣ ହେବ ଆର ଆନ୍ସର୍ ନା ୟାର ଆନ୍ସର୍ ହେବ a product of social interaction. Vygotsky propose that child development is a product of social interaction. ଏ ଗଲା, ଭିଗୋସ୍କି ଗଲା। ଏବେ ହେଲା ତାପରେ ହେଲା 14 ନମ୍ବର ଦେଖନ୍ତୁ, Froebel. Froebel's most important contribution to education was his development of dash. ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ୱାନ୍ ଲାଇନର୍ ପଢ଼େଇଥିଲି, ମୁଁ ଯେଉଁ ନୋଟ୍ ବନେଇକି, ସେଥିରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି କ'ଣ ନା ଫ୍ରୋବେଲ୍ ହେଲା ସେ ଫ୍ରୋବେଲ୍ ୱାର୍ଡ଼ଟା ଆସିବ ମାନେ ଆଖି ମୁଜିକି ଲେଖିବେ କ'ଣ ନା କିଣ୍ଡର ଗାର୍ଡ଼େନ୍। ଓକେ, ଫ୍ରୋବେଲ୍ ସେ ଯେଉଁ ଏଜୁକେସନ୍ ପ୍ରତି ତାଙ୍କର ଯେଉଁ ଅବଦାନଟା ଥିଲା, ସିଏ କ'ଣ ଥିଲା ନା କିଣ୍ଡର ଗାର୍ଡ଼େନ୍ ଥିଲା। ଗଲା। ଏବେ ହେଲା 14 ନମ୍ବର। ତାପରେ ଆସନ୍ତୁ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର ଦେଇଛି cognitive development means dash. Cognitive ଡେଭଲପମେଣ୍ଟର ମାନେ କ'ଣ ହେଉଛି ନା କଗ୍ନେଟିଭ୍ ଡେଭଲପମେଣ୍ଟର ମିନ୍ସ ମାନେ ୟା ପୁରା କିଛି ନାହିଁ ୟା ସରି, କଗ୍ନେଟିଭ୍ ଡେଭଲପମେଣ୍ଟ ମିନ୍ସ କ'ଣ ନା development of intelligence. Okay, cognitive development ମାନେ ହେଲା ଆପଣ ଜାଣିଥିବେ କଗ୍ନେଟିଭ୍ ଯେଉଁ ୱାର୍ଡ଼ଟା ହେଇଥିବ ତାର ମାନେ ହେଉଛି ନା କ'ଣ ନା ଇଣ୍ଟେଲିଜେନ୍ସ ଉପରେ ବୁଝାଉଛି। ତାମାନେ କଗ୍ନେଟିଭ୍ ଡେଭଲପମେଣ୍ଟ ହେଲା ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ। ଗଲା। ଏବେ ଦେଖନ୍ତୁ 15 ନମ୍ବର ଗଲା। ଏବେ ଦେଖନ୍ତୁ 16 ନମ୍ବର ଦେଇଛି, who was the pioneer of classical conditioning? Classical କଣ୍ଡିସନିଂର ଜନ୍ମଦାତା କିଏ? ଆପଣମାନେ କୁହନ୍ତୁ, କ୍ଲାସିକାଲ କଣ୍ଡିସନିଂର ଜନ୍ମଦାତା କିଏ? Is very very easy question, କାରଣ ଅଲରେଡ଼ି ଆପଣ ଜାଣିଥିବେ ଯେଉଁ କ୍ଲାସିକାଲ ହେଲା ପାଭଲଭ। ପାଭଲଭ କ'ଣ ଦେଇଥିଲେ ନା ଏଇ ଯେଉଁ ଡଗ୍ର ଯେଉଁ ଲାଳ ବହିବ, ଆଉ ଗୋଟେ ଦେଇଥିଲେ ପାରା ଯେଉଁ ଘଣ୍ଟି ବଜିଲେ ଆସିକି ପାରା ଯେଉଁ ବସିକି ଖାଇବେ, ସେଗୁଡ଼ା ସବୁ ହେଇଥିଲେ ପାଭଲଭ। ମାନେ ଗୋଟେ ଜିନିଷ ସହିତ ସିଏ କ'ଣ କରିଥିଲେ ନା ଗୋଟେ କଣ୍ଡିସନ୍ କରିକି ରଖିଦିଅନ୍ତି, ଘଣ୍ଟି ବଜେଇଲେ ତା ଲାଳ ବୁଡ଼ି ଲାଳ ବହିବ, ସେଇଟା ହେଲା କ'ଣ ନା କ୍ଲାସିକାଲ କଣ୍ଡିସନିଂ। ତାମାନେ ଏଥିରେ ୟାର ଆନ୍ସର୍ 16 ନମ୍ବର ଆନ୍ସର୍ କ'ଣ ହେବ ନା ପାଇନର ଅଫ୍ କ୍ଲାସିକାଲ କଣ୍ଡିସନିଂ ହେଲା ପାଭଲଭ। 16 ନମ୍ବର ଗଲା। ଏବେ ଦେଖନ୍ତୁ 17 ନମ୍ବର। 17 ନମ୍ବର ଦେଇଛି the gang age period is dash. ମାନେ ଯେଉଁ ଗ୍ୟାଙ୍ଗ ଏଜ୍, ଯେତେବେଳେ ଯେଉଁ ଏଜ୍ରେ ଗ୍ୟାଙ୍ଗ ହେଇକି ଯେଉଁ ଛୁଆମାନେ ଗ୍ୟାଙ୍ଗ କରନ୍ତି ବା ସାଙ୍ଗ ବେଶୀ କରନ୍ତି, ସେଇ ଏଜ୍ଟାକୁ କ'ଣ କୁହାଯାଏ ନା ମାନେ ସେଇ ଏଜ୍ଟା କେଉଁ ଏଜ୍, ସେଇଟା ହେଲା କ'ଣ ନା ସେଇଟା ଇନଫାନ୍ସି ତ ହେବନି। ଇନଫାନ୍ସି କେବେ ହେବ କି ଜନ୍ମ ହଉ ନା ମିଡ଼ିଲ୍ ଏଜ୍ ହେବନି, ମିଡ଼ିଲ୍ ଏଜ୍ଟା ଖାଲି ଗୋଟେ କନଫ୍ୟୁଜ୍ କରିବା ପାଇଁ କହିଛି। ଆଡଲସେନ୍ସ ମାନେ ସେଟା ହେଲେ ହେବନି, ଏଇଟା ହେବ ଚାଇଲ୍ଡହୁଡ଼। ଓକେ, ଆଡଲସେନ୍ସ କାହିଁକି ହେବ ନା ସେତେବେଳେ ଯେଉଁ ତାଙ୍କର ବହୁତ ପ୍ରକାର ଫିଜିକାଲି ମେଣ୍ଟାଲି ସବୁ ପ୍ରକାର ମାନେ ଚେଞ୍ଜେସ୍ ହେଇଥାଏ, ସେ ସେତେବେଳେ ଇମୋସନାଲ୍ ଡିଷ୍ଟର୍ବାନ୍ସ ହେଇଥାନ୍ତି, ସେଥିପାଇଁ ଏଇଟା ହେବନି, ମାନେ ଆଡଲସେନ୍ସ ହେବନି, ସେଥିପାଇଁ ଏଇଟା ହେଲା ଚାଇଲ୍ଡହୁଡ଼। ଗ୍ୟାଙ୍ଗ ଏଜ୍ ପିରିୟଡ଼ ଏଇଟା ହେଲା କ'ଣ ନା ଚାଇଲ୍ଡହୁଡ଼। ଓକେ, ଏବେ ଆସନ୍ତୁ ଦେଖିବା 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, Mister Duggal says that emotional expression of human beings occur in which of the following sequence. ଏଇଟା ଦେଖନ୍ତୁ ଯେଉଁ ତାମିଲନାଡ଼ୁ ଟେଟ୍ ଏକ୍ଜାମ୍ରେ ପଡ଼ିଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଦେଖିଛି ଅଲରେଡ଼ି CTET କୋଶ୍ଚିନ୍ରେ ବି ଏଇଭଳିଆ କ୍ୱେଶ୍ଚିନ୍ ଆସେ, ଯେଉଁଟାକି ଆପଣ କେଉଁଠି ପାଇବେନି। ମିଷ୍ଟର ଦୁଗଲ କ'ଣ ଦେଇଛି ନା ଇମୋସନାଲ୍ ଏକ୍ସପ୍ରେସନ୍ ଯେଉଁ ସେଇଟା କେଉଁ ଉପରେ ଇଫେକ୍ଟ ପକାଇଥାଏ, ମାନେ ଏଇଟାକୁ ଆପଣ ମନେ ରଖିଥାନ୍ତୁ। ୟାର ଯଦି ମିଷ୍ଟର ଦୁଗଲଙ୍କର ଇମୋସନାଲ୍ ଥିବ, ମ୍ୟାକଦୋଗଲଙ୍କର, ସରି ମିଷ୍ଟର କହୁଛି, ମ୍ୟାକଦୋଗଲଙ୍କର, ମାନେ ଡୁଗଲ ୱାର୍ଡ଼ଟା ମନେ ରଖିଥିବ। ସେ କ'ଣ ନା 18 ନମ୍ବର ତାର ହେଲା କଗ୍ନିସନ୍, ଆଫେକ୍ସନ୍, ଆଉ ଗୋଟେ ହେଲା କନୋସନ୍, କ୍ୟାକ୍। ଆଖି ମୁଜି ମନେ ରଖିଥିବ କ୍ୟାକ୍। ଓକେ, କ୍ୟାକ୍ ମାନେ କ'ଣ? ଗୋଟେ ହେଲା କଗ୍ନିଟେସନ୍, ଆଉ ଗୋଟେ ହେଲା ଆଫେକ୍ସନ୍, ତାପରେ ଯାଇ କନୋସନ୍ ଆସିବ। ଓକେ, ଇଏ ହେଲା କ'ଣ ନା ଇମୋସନାଲ୍ ଏକ୍ସପ୍ରେସନ୍ର ସିକ୍ୱେନ୍ସଟା। ଓକେ, ଏବେ ଆସନ୍ତୁ ଦେଖିବା 19 ନମ୍ବର ଦେଇଛି, children are capable of forming concept. ସେମାନେ ଗୋଟେ ଚିଲଡ୍ରେନ୍ଟା କେତେବେଳେ ଗୋଟେ ଜିନିଷ କନସେପ୍ଟଟାକୁ ସିଏ ମାନେ ତିଆରି କରନ୍ତି ହେଲା, ମାନେ before verbalization, soon after verbalization, ନା ଡ୍ୟୁରିଂ ଚାଇଲ୍ଡହୁଡ଼, ନା ଆଫ୍ଟର ଚାଇଲ୍ଡହୁଡ଼। ଏଇଟା କୁହନ୍ତୁ, ମାନେ ଗୋଟେ ଜିନିଷକୁ ଆମେ କହିବା ପରେ ନା ଗୋଟେ ଜିନିଷକୁ ସେ ଦେଖିବା ପରେ, ସୁନ୍ ଆଫ୍ଟର ଭର୍ବାଲାଇଜେସନ୍, ନା ଓ ଜିନିଷଟା ପୂର୍ବରୁ ନା ଜିନିଷଟା ପରେ, ନା ଡ୍ୟୁରିଂ ଚାଇଲ୍ଡହୁଡ଼, ନା ଆଫ୍ଟର ଚାଇଲ୍ଡହୁଡ଼। ଦେଖନ୍ତୁ ଏଇ ଦୁଇଟା କୋଶ୍ଚିନ୍ ଦେଇଦେଇଛି ସେ ଆପଣ, ଏଇ ଯେଉଁ ଦୁଇଟା ଅପସନ୍ ଦେଇଛି, ଏଇଟା ହେଲା ସେ କ'ଣ ଦେଇଛି ନା କନଫ୍ୟୁଜ୍ କରିବା ପାଇଁ ଦେଇଛି। ତାର ଆନ୍ସର୍ ଡ୍ୟୁରିଂ ଚାଇଲ୍ଡହୁଡ଼ ହେବନି, କାରଣ ସେ ଚାଇଲ୍ଡହୁଡ଼ ଟାଇମ୍ର ସେ ଗୋଟେ କନସେପ୍ଟ କେବେ ବନେଇ ପାରିବନି। 19 ନମ୍ବର ଆନ୍ସର୍ ହେଉଛି ଡି, ତାମାନେ ଆଫ୍ଟର ଚାଇଲ୍ଡହୁଡ଼ ମାନେ ଆଡଲସେନ୍ସ ଟାଇମ୍ରେ। ଓକେ, ଇଏ ହେଲା 19 ନମ୍ବର। ଆସନ୍ତୁ ଦେଖିବା 20 ନମ୍ବର।
20 ନମ୍ବର ଦେଇଛି, according to Piaget, egocentrism occurs in dash. ଏଇଟା ହେଲା, ଏଇ କୋଶ୍ଚିନ୍ ବାରମ୍ବାର ଆସୁଛି। ଇଗୋସେଣ୍ଟ୍ରିଜିମ୍ଟା କେଉଁଠି ହେଇଥାଏ? ଏକର୍ଡ଼ିଂ ଟୁ ପିଆଜେଟ୍ ଇଗୋସେଣ୍ଟ୍ରିଜିମ୍ କେଉଁଠି ହେଇଥାଏ ନା ଗୋଟେ ହେଲା sensory motor, pre operational, concrete operational ନା ଫର୍ମାଲ୍ ଅପରେସନାଲ୍। ହେଲା, ମୁଁ ଆପଣଙ୍କୁ କହିଦେଉଛି, ପ୍ରି ଅପରେସନାଲ୍ ଷ୍ଟେଜ୍ ଆର ସେଇ ଟାଇମ୍ରେ ଇଗୋସେଣ୍ଟ୍ରିଜିମ୍ ହେଇଥାଏ। ସେନ୍ସରି ମୋଟର ହେଲା କ'ଣ? 0 to 2। ଏଇଟା ମୁଁ ବାରମ୍ବାର କହୁଛି, କାହିଁକିନା ଏଟାକୁ ଆପଣମାନେ ମୁଁ ବାରମ୍ବାର କହିବା ଫଳରେ ଆପଣମାନେ ଶୁଣି ଶୁଣି ମନେ ରହିଯିବ ଯେମିତି। ସେନ୍ସରି ମୋଟର ହେଲା 0 to 2, pre operational ହେଲା 2 to 7, concrete operational ହେଲା 7 to 11, formal operation ହେଲା ଆଫ୍ଟର 11। ତାମାନେ ସେ ଯେତେବେଳେ ସେନ୍ସରି ମୋଟର ଥିବ, ସେ ଯେତେବେଳେ ଖାଲି ହାତ ବୁଲିବ, ଦେଖିବ, ମାଆଠୁ କ୍ଷୀର ଖାଇବ, ଏଗୁଡ଼ା ସବୁ ହେଲା ସେନ୍ସରି ମୋଟର। ପ୍ରି ଅପରେସନାଲ୍ କ'ଣ? ପ୍ରି ଅପରେସନାଲ୍ ଟାଇମ୍ରେ ସେ ସେତେବେଳେ କ'ଣ କରିବ ନା ଯେଉଁ କଣ୍ଢେଇ ଧରିକି ବୁଲିବା ଟାଇମ୍, ସେ ସେଇଟାକୁ ଇଗୋସେଣ୍ଟ୍ରିଜିମ୍ ବୋଲି କୁହାଯାଏ। ଓକେ, ସିଏ ଯାହା ଭାବେ ସେଇଟା ଠିକ୍ ବୋଲି, ସେ ଦୁନିଆଟାକୁ ଯେଉଁ ଭଳିଆ ସିଏ ତା ଆଖିରେ ହିଁ ଦେଖେ, ତା ଚକ୍ଷୁରେ ଦେଖେ। ତାମାନେ ସେ ସମସ୍ତଙ୍କୁ ନିର୍ଜୀବ ବସ୍ତୁକୁ ବି ସେ ସଜୀବ ବୋଲି ଭାବେ। ସେଇଟା ହେଲା ପ୍ରି ଅପରେସନାଲ୍। କଂକ୍ରିଟ୍ ଅପରେସନାଲ୍ କ'ଣ? 7 to 11 ନା ସେଇ ଟାଇମ୍ରେ ସେ ଗୋଟେ ଜିନିଷଟାକୁ ଦେଖିକି ମାନେ ଚିନ୍ତା କରେ, ମାନେ ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗଟା କେବେ ହୁଏ ନା ସେଇଟା ହେଲା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଏଇଟା ହେଲା ପିଆଜେଟଙ୍କର ଇଏ ଗଲା 20 ନମ୍ବର। ଏବେ ଆସନ୍ତୁ ଦେଖିବା 21 ନମ୍ବର। କିଏ କହିଥିଲେ ଯେ praising and criticizing affect the success of the child? ତାମାନେ 21 ନମ୍ବରଟା ଦେଖ, କିଏ କହିଥିଲେ ପ୍ରେଜିଂ ଆଉ କ୍ରିଟିସାଇଜିଂ, ଯଦି ତୁମେ ଛୁଆଙ୍କୁ ଗାଳି ଦେବ କି ତାକୁ ମାନେ ତାଙ୍କୁ ପ୍ରଶଂସା କରିବ, ସେଇଟା ସକ୍ସେସ୍, ଛୁଆଙ୍କର ସକ୍ସେସ୍ ହେଇଥାଏ। ଏଇଟାକୁ କିଏ କହିଥିଲେ ନା ଏଇଟାକୁ କିଏ କହିଥିଲେ ନା ହରଲକ୍ କହିଥିଲେ। ହେଲା, ମୁଁ ଏଇଟା ଅଲରେଡ଼ି ପଢ଼େଇ ସାରିଛି ଆପଣ ଯେଉଁ ମୋ ନୋଟ୍ରୁ, ଏଇଟା ହେଲା ହରଲକ୍। ଓକେ, 21 ନମ୍ବର ଗଲା। ଏବେ ଆସନ୍ତୁ ଦେଖିବା 22 ନମ୍ବର। 22 ନମ୍ବର ଦେଇଛି, by employing domesticated and trained pigeon, bringing down the wild pigeon sitting on a temple tower. ତାମାନେ ସେ କହିଛି ଯେଉଁ ପାରା ଗୁଡ଼ାକୁ କ'ଣ ନା ଡୋମେଷ୍ଟିକେଟେଡ଼ ଯେଉଁ ମାନେ ତାକୁ ପୋଷା ମନେଇ କି ତାଙ୍କୁ ଟ୍ରେଣ୍ଡ କରିକି ଯେଉଁ ଗୋଟେ ଟେମ୍ପୁଲର ଟାୱାର ଉପରେ ବସେଇବାଟା ହେଲା କ'ଣ? ଟ୍ରାଏଲ୍ ଏରର୍ ନା ଅବଜରଭେସନ୍ ନା ଅପରେଣ୍ଟ ନା କ୍ଲାସିକାଲ କ'ଣ? ଆପଣମାନେ ଯଦି ମୋ କ୍ଲାସ୍ଟାକୁ ମାନେ ମୁଁ ଯେଉଁ କହୁଛି ଯେଉଁଟା ଆପଣମାନେ ଯଦି ଶୁଣୁଥିବେ, ତାହେଲେ ୟାର ଆନ୍ସର୍ଟା ଆରାମସେ ଦେଇପାରିବେ। କାରଣ ମୁଁ ଟିକେ ପୂର୍ବରୁ କହିଥିଲି ଯେଉଁ କ୍ଲାସିକାଲ କଣ୍ଡିସନିଂ ହେଉଛି ପାଭଲଭଙ୍କର, ସିଏ ହେଲା ଡଗ୍ ଆଉ ପାରା ଉପରେ କରିଥିଲେ। ଡଗ୍ ଯେଉଁ ଲାଳ ଗଡ଼ିବ, ଆଉ ମୁଁ ଟିକେ ପୂର୍ବରୁ କହିଥିଲି ପାରା ଉପରେ ବା ପିଜନ୍ ଉପରେ ଦେଇଥିଲେ। ତାହେଲେ ଆର କ'ଣ ହେବ ଆନ୍ସର୍? 22 ନମ୍ବରଟା ହେଲା କ୍ଲାସିକାଲ କଣ୍ଡିସନିଂ। ହେଲା, ସେ ଯେଉଁ ଖୁଦ ଖାଇବା ପାଇଁ ସେ ଆସିକି ଯେତେବେଳେ ଘଣ୍ଟ ବାଡ଼େଇ ହେବ, ସେ ଖୁଦ ଖାଇବା ପାଇଁ ଆସିକି ପହଞ୍ଚନ୍ତି। ସେଇଟା ହେଲା 22 ନମ୍ବରଟା କ'ଣ ଆର ଆନ୍ସର୍ ହେଲା ନା କ୍ଲାସିକାଲ କଣ୍ଡିସନିଂ। ଓକେ, ଆସନ୍ତୁ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର ଦେଇଛି, according to Piaget, during the first stage of development, birth to about 2 year of age, a child learns best dash. ତାମାନେ ପିଆଜେଟଙ୍କ ଅନୁସାରେ ଯେଉଁ ଯେତେବେଳେ 0ରୁ 2 ଇୟର୍, ସେଇଟାକୁ କ'ଣ କୁହନ୍ତି ନା ସେନ୍ସରି ମ୍ୟାଟର। ସେଇ ଷ୍ଟେଜ୍ଟା ବେଳେ ଗୋଟେ ଚାଇଲ୍ଡ ଲର୍ନ ବେଷ୍ଟ ଡ୍ୟାସ୍, ମାନେ ସେ କ'ଣ ଲଗେଇକି ସେ ହିଁ ସେ ମାନେ ଛୁଆଟା ଶିଖେ। ଗୋଟେ ହେଲା by using the sense, by using the natural word, sorry, neutral word, ନା ଆବଷ୍ଟ୍ରାକ୍ଟ ଫ୍ୟାସନ୍ ନା ନଲେଜ୍ ଅଫ୍ ଲାଙ୍ଗୁଏଜ୍। ଆଖି ମୁଜିକି ଏଗୁଡ଼ା କିଛି ହେବନି, ବାଇ ୟୁଜିଂ ଦି ସେନ୍ସ। କାହିଁକିନା ସେ ୱାର୍ଡ଼ କ'ଣ ସେତେବେଳେ କହିବ? 0 to 2 ବର୍ଷର ଛୁଆ କ'ଣ କଥା କୁହନ୍ତି ନା ସେମାନେ ଆବଷ୍ଟ୍ରାକ୍ଟ ଫ୍ୟାସନ୍, ଆବଷ୍ଟ୍ରାକ୍ଟ ଜିନିଷ ଆସିବ, ନା ସେମାନେ ନଲେଜ ଲାଙ୍ଗୁଏଜ୍ର ନଲେଜଟାକୁ ସେ ଆପ୍ଲାଏ କରନ୍ତି, ନା ସିଏ କେବଳ ତାଙ୍କର ସେନ୍ସର ହିଁ ଜାଣନ୍ତି। ଓକେ, ତେଣୁ 23 ନମ୍ବର ଆନ୍ସର୍ କ'ଣ ହେବ ନା 23 ନମ୍ବର ଆନ୍ସର୍ ହେବ ବାଇ ୟୁଜିଂ ଦି ସେନ୍ସ। ଏବେ ଆସନ୍ତୁ ଦେଖିବା 24 number question. Children's thinking is grounded in concrete experience and concept rather than abstraction. It is a stage from dash. ଦେଖ, ସେ ଦେଇଛି ଯେ ଚିଲଡ୍ରେନ୍ ମାନଙ୍କର ଯେଉଁ ଥିଙ୍କିଙ୍ଗଟା ସେଇଟା ଗୋଟେ ହେଲା କଂକ୍ରିଟ୍ ଏକ୍ସପିରିଏନ୍ସ ଉପରେ ଆଉ କନସେପ୍ଟ ଉପରେ ଇଏ ହୋଇଥାଏ, ରେଦର ଦେନ୍ ଆବଷ୍ଟ୍ରାକ୍ସନ୍, ମାନେ ଆବଷ୍ଟ୍ରାକ୍ସନ୍ ନୁହଁ କିନ୍ତୁ କଂକ୍ରିଟ୍ ଏକ୍ସପିରିଏନ୍ସ ଆଉ କନସେପ୍ଟ। ତା ମାନେ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ? ଏଇଟା ହେଲା କଂକ୍ରିଟ୍ ଅପରେସନାଲ୍। ଆଖି ମୁଜିକି ଲେଖିବ କଂକ୍ରିଟ୍ ଅପରେସନାଲ୍, କାରଣ ସେ ଦେଇଛି ଏଇଟା ଆବଷ୍ଟ୍ରାକ୍ସନ୍ ଯଦି ଦେଇଥାନ୍ତା, ଏଇଟା ହେଇଯାଇଥାନ୍ତା ଫର୍ମାଲ୍। ତେଣୁ କଂକ୍ରିଟ୍ ଯେହେତୁ ଦେଇଛି, ଏଠି ତ ୱାର୍ଡ଼ଟା ଦେଇଦେଇଛି କଂକ୍ରିଟ୍, ତାମାନେ କେତେ ଏଜ୍ ହେବ? ମୁଁ ଆପଣଙ୍କୁ କହିଥିଲି 0 to 2 ହେଲା କ'ଣ ଇନଫାନ୍ସି ବା ସେନ୍ସରି ମୋଟର, 2 to 7 ହେଲା ପ୍ରି ଚାଇଲ୍ଡହୁଡ଼, 7 to 12 ହେଲା ପ୍ରି ଅପରେସନାଲ୍, ଏ ଯେଉଁ 2 to 7 ହେଲା ପ୍ରି ଅପରେସନାଲ୍, 7 to 12 ହେଲା କଂକ୍ରିଟ୍ ଅପରେସନାଲ୍, 12 ଟୁ ଯେଉଁଟା ବିଟା ସେଇଟା ହେଲା ଫର୍ମାଲ୍ ଅପରେସନାଲ୍। ତାହେଲେ ଆର ଆନ୍ସର୍ କ'ଣ ହେବ ଆପଣମାନେ କୁହନ୍ତୁ? ଚିଲଡ୍ରେନ୍ ଥିଙ୍କିଂ ଏଇଟା ହେଲା 7 to 12 year, ତାମାନେ ଏଇଟା ହେଲା କଂକ୍ରିଟ୍ ଅପରେସନାଲ୍ ଗଲା। ତାପରେ ହେଲା 25 number, which of the following is not among the four determinant of intellectual growth stated by Piaget? ତାମାନେ ସେ କହିଛି ଯେ ଆ ଭିତରୁ କେଉଁଟା ପିଆଜେଟଙ୍କ ଦ୍ୱାରା ନୁହଁ, ଇଣ୍ଟେଲେକ୍ଚୁଆଲ ଗ୍ରୋଥ୍ ନୁହଁ। ମାନେ ସେ ଯେଉଁ ପିଆଜେଟ୍ ଯେଉଁ ମତ ଦେଇଥିଲେ ତା ଭିତରୁ ଏଇଟା କେଉଁଟା ନୁହଁ? ଗୋଟେ ହେଲା social transmission, experience, equilibrium, none of the above.
ଓକେ, ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ସୋସିଆଲ ଟ୍ରାନ୍ସମିସନ୍। ପିଆଜେଟ୍ କେବେ ବି ସୋସିଆଲ ପ୍ରତି କହିନଥିଲେ। ସୋସିଆଲ ପ୍ରତି କିଏ କହିଥିଲେ ନା ଭିଗୋସ୍କି କହିଥିଲେ। ତେଣୁ ସୋସିଆଲ ଟ୍ରାନ୍ସମିସନ୍ଟା ସେ ହେବନି, ସିଏ କେବଳ କଗ୍ନେଟିଭ୍ ପ୍ରତି କହିଥିଲେ। କିଏ କଗ୍ନେଟିଭ୍ ପ୍ରତି କହିଥିଲେ ନା ସିଏ ହେଇଥିଲେ ପିଆଗେଟ୍। ପିଆଗେଟ୍ କେବଳ କଗ୍ନେଟିଭ୍ ପ୍ରତି କୁହନ୍ତି। ତାମାନେ ସେ ଇକ୍ୱେସ୍ ଏକ୍ସପିରିଏନ୍ସ ଆଉ ଇକ୍ୱିଲିବ୍ରିୟମ୍ ବିଷୟରେ କହିଥିଲେ। ସେ ପ୍ରଶ୍ନ କ'ଣ ଦେଇଛି ନା which of the following is not, ତାମାନେ ଏଇଟା ହେବ ସୋସିଆଲ ଟ୍ରାନ୍ସମିସନ୍। ପୁରା କୋଶ୍ଚିନ୍ କିଛି ପଢ଼ିବା ହିଁ ଦରକାର ନାହିଁ, ଖାଲି ଟିକେ କି ୱାର୍ଡ଼ ଦେଖିବ। ଯଦି ଟାଇମ୍ ଯେଉଁ ପିଲା କୁହନ୍ତି ମୋତେ ଟାଇମ୍ ହେଉନି, ସେଇଟା ବହୁତ ବେକାର କଥା, କାରଣ ପୁରା କୋଶ୍ଚିନ୍ଟା ଆହୁରି ସିଟିରେ ଆପଣ ଏକ୍ଜାମ୍ ଦିଅନ୍ତୁ, ପୁରା ଏଡ଼େ ଏଡ଼େ ବଡ଼ ଲମ୍ବା କୋଶ୍ଚିନ୍ ପକାଇଦିବ, ଆମେ ପଢ଼ିଲା ବେଳକୁ 2 ସେକେଣ୍ଡ ଲାଗିବ, ସରି 2 ମିନିଟ୍ ଲାଗିବ, ଆଉ ଆନ୍ସର୍ କ'ଣ? ତେଣୁ ତାର କି ୱାର୍ଡ଼ ବାଛନ୍ତୁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି The number of psychologists like Freud, Piaget explain the personality development in terms of stages, but only Piaget talked of dash. ତାମାନେ ସେ କହୁଛି ଯଦିଓ ଫ୍ରଏଡ୍ ପିଆଗେଟ୍ସ ମାନେ ସାଇକୋଲୋଜିଷ୍ଟ ମାନେ ସେମାନେ ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରତି ସେମାନେ ଏକ୍ସପ୍ଲେନ୍ କରିଥିଲେ, କିନ୍ତୁ only Piaget talks about dash. ନା ସେ ଦେଇଛି the developmental stage which are determined by the environment, ନା restricted affected to of stage to early infant experience only, ନା cognitive transformation to explain stages, ନା none of these. ତାମାନେ ସେ କହୁଛି ଆ ଭିତରୁ କେଉଁଟା କେବଳ ପିଆଜେଟ୍ କହିଥିଲେ। ପିଆଜେଟ୍ ମାନେ କେବଳ ସେ କହିଥିଲେ ଯେ ସେ ହେଉଛି କଗ୍ନେଟିଭ୍ ଟ୍ରାନ୍ସଫର୍ମେସନ୍ ପ୍ରତି କହିଥିଲେ, ସେ ଆଉ କୌଣସି ପ୍ରତି ସେ ଯେଉଁ ଏନଭାୟରମେଣ୍ଟ ହେଉ କି ଇନଫାଣ୍ଟର ଏକ୍ସପିରିଏନ୍ସ ହେଉ ଏଗୁଡ଼ା ସେ କିଛି କହିନଥିଲେ। ତାହେଲେ ଆର ଆନ୍ସର୍ ହେବ କ'ଣ ନା ପିଆଜେଟ୍ସ କ'ଣ କହିଥିଲେ ନା ଓନ୍ଲି ଟକ୍ଡ ଏବାଉଟ୍ କ'ଣ ନା cognitive transformation to explain stages. Okay, 26 number କ'ଣ ହେବ ନା ସି ଗଲା। ଏବେ ଆସନ୍ତୁ ଦେଖିବା 27 number. Which statement is not true about interest? ତାମାନେ କ'ଣ ଇଣ୍ଟରେଷ୍ଟରେ ଯେଉଁ ଷ୍ଟେଟମେଣ୍ଟ, ଏଇଆ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଦେଇଛି କେଉଁଟା ଇଣ୍ଟରେଷ୍ଟ ପ୍ରତି not true, true ନୁହଁ। ଗୋଟେ interest is innate and acquired, ଠିକ୍, କାରଣ ଏଇଟା ଆମ ଭିତରେ ଅଛି, ଏଇଟା ପୁରା ଭରି ହେଇକି ଅଛି, ଆଉ ଇନେଟ୍ ମାନେ ଭିତରେ ହିଁ ଅଛି। ଆଉ ଗୋଟେ ହେଲା interest changes with time, sure ଆମର କାହିଁକିନା ଚେଞ୍ଜ ଟାଇମ୍ ଟୁ ଟାଇମ୍ ଆମର ଇଣ୍ଟରେଷ୍ଟ ଚେଞ୍ଜ ହେଇଯିବ, କେତେବେଳେ କ'ଣ ହେବ କିଛି ମୁଡ଼ କରିବ। ଇଣ୍ଟରେଷ୍ଟ ଚେଞ୍ଜ ୱିଥ୍ ଟାଇମ୍ ଦୁଇଥର ଏଟାକୁ ଦେଇଦେଇଛି। Interest are not reflection of attraction and aversion of behaviour, obviously ଏଇଟା ହେବ ଉତ୍ତର, କାରଣ it is a not reflection of attraction aversion. ତାହେଲେ 27 ନମ୍ବର କ'ଣ ହେଲା ନା ଆନ୍ସର୍ ହେଲା ଡି। ଓକେ ଗଲା। ଏବେ ଆସନ୍ତୁ ଦେଖିବା 28 ନମ୍ବର। 28 ନମ୍ବର ଦେଇଛି ଆଟିଚ୍ୟୁଡ଼, ମାନେ ଆଟିଚ୍ୟୁଡ଼ କ'ଣ? The attitude is dash. Attitude is emotionalized tendency organized through experience to react positively or negatively toward the psychological object. Okay, ତାମାନେ ସେ କ'ଣ କହିଛି ନା ଆ ଭିତରୁ ଆଟିଚ୍ୟୁଡ଼ଟା କ'ଣ ନା an emotionalized tendency organized through experience to react positively, ମାନେ ଗୋଟେ ସାଇକୋଲୋଜିକାଲ ଜିନିଷ ଅନୁସାରେ ତୁମେ ରିଆକ୍ଟ କରିବ ପଜିଟିଭଲି ନେଗେଟିଭଲି। ନା ଆଉ ଗୋଟେ ଦେଇଛି a characteristic that is symptomatic to the individual ability, ତାମାନେ ଏଇଟା ଗୋଟେ ମାନେ ସେ ଗୋଟେ ସିମ୍ପଟମ୍ସ ଭଳିଆ ତୁମର କ୍ୟାରେକ୍ଟରିଷ୍ଟିକ୍। ନା ଆଉ ଗୋଟେ ହେଲା potential ability of an individual, ନା none of the above. Okay, ତାହେଲେ ଏହାର ଆନ୍ସର୍ କ'ଣ ହେବ ନା ଆଟିଚ୍ୟୁଡ଼ଟା କ'ଣ, ଯେଉଁ କୁହନ୍ତି ନା ବହୁତ ଆଟିଚ୍ୟୁଡ଼ ଦେଖାଉଛି, ତାମାନେ ମେ ବି ପଜିଟିଭ୍ ଆଟିଚ୍ୟୁଡ଼ ଦେଖେଇପାରେ, ନେଗେଟିଭ୍ ଆଟିଚ୍ୟୁଡ଼ ଦେଖେଇପାରେ। ମାନେ ଗୋଟେ ଜିନିଷର ଗୋଟେ ସାଇକୋଲୋଜିକାଲ ତାର ମାଇଣ୍ଡ, ହେ ମୁଁ ମାନେ ଏମିତିଆ ମୁଁ ସେମିତିଆ, ସେଇଟା ହେଲା କ'ଣ ନା ଓବିୟସଲି ଆର ଆନ୍ସର୍ ହେବ 28 ନମ୍ବର ଏ। କ'ଣ ନା ଏଇଟା ଗୋଟେ ଇମୋସନାଲ୍ ଟେଣ୍ଡେନ୍ସି ଯେଉଁଟାକି ସେ ରିଆକ୍ଟ କରିବ ପଜିଟିଭଲି ଆଉ ନେଗେଟିଭଲି। 28 ନମ୍ବର କ'ଣ ହେଲା ଆନ୍ସର୍ ତାର ହେଲା ଏ ଗଲା। ଏବେ ଆସନ୍ତୁ ଦେଖିବା 29 ନମ୍ବର ଦେଇଛି image, concept, symbol, sign language, muscle activity, brain function, ଏଇଟା କାହା ଭିତରେ ଇନଭଲ୍ଭ ରହୁଛି? ଗୋଟେ ହେଲା adaptation, motor development, problem solving ନା ଥିଙ୍କିଂ ପ୍ରୋସେସ୍। ଏଇଟା ପୁରା ଇଜି କୋଶ୍ଚିନ୍, କାରଣ ୟାର ଆନ୍ସର୍ ହେବ କ'ଣ ହେବ ଆନ୍ସର୍? ଧର ଗୋଟେ ଇମେଜଟାକୁ ଦେଖିବା ଆମେ କ'ଣ ଦେଖି, ଏଇଟା କ'ଣ ଗୋଟେ ପ୍ରୋବ୍ଲେମ୍ ନା ଏଇଟା ଗୋଟେ ମୋରାଲ୍ ଡେଭଲପମେଣ୍ଟ ନା ଏଇଟା ଗୋଟେ ଆଡପ୍ସନ୍? ଇମେଜଟା ଆମର ଗୋଟେ ଥିଙ୍କିଂ, ଆମେ ଭାବିବା ଓ ଏଇଟା ଏଇଆ ବାଘ, ଏଇଟା ଗୋଟେ କନସେପ୍ଟଟାକୁ ଭାବିବ, ଏଇଟା ସିମ୍ବଲଟାକୁ ଭାବିବ, ଏଇଟା ସବୁ ମସଲ୍ ଆକ୍ଟିଭିଟି, ବ୍ରେନ୍, ଏଗୁଡ଼ା ସବୁ ଥିଙ୍କିଂ ପ୍ରୋସେସ୍ରେ ଯାଉଛି। ଓକେ, ତାହେଲେ 29 ନମ୍ବର କ'ଣ ହେବ ଆନ୍ସର୍? ଆର 29 ନମ୍ବରଟା ହେବ ଡି। ଓକେ, ଏବେ ଆସନ୍ତୁ ଦେଖିବା 30 ନମ୍ବର ଦେଇଛି which of the following theory views that behaviour could be shaped through successive approximation and reinforcement of response more nearly approaching desired. ସେ ଦେଇଛି ଯେ ଆ ଭିତରୁ କେଉଁ ଥିଓରିଟା ଯେଉଁଟାକି ସେ ବିହେଭିଅର୍ ଉପରେ ଦେଇଛି, ମାନେ କ'ଣ ନା ବିହେଭିଅର୍ଟା ସେପ୍ ହେଇପାରିବ through approximation and reinforcement of response? ତାହେଲେ ଆସନ୍ତୁ ଦେଖିବା ତାର ଅପସନ୍ଟା। ଗୋଟେ ମିନିଟ୍। ଆର ଅପସନ୍ ଦେଇଛି, ସରି, ଆର ଅପସନ୍ ଦେଇଛି କ'ଣ ନା ଆର ଅପସନ୍ ଦେଲା classical conditioning, instrumental conditioning, operant conditioning ନା ସୋସିଆଲ୍ ଲର୍ଣ୍ଣିଂ। ଆ ଭିତରୁ କ'ଣ ଆର ଆନ୍ସର୍ କ'ଣ ହେବ କୁହନ୍ତୁ? ଆର ଆନ୍ସର୍ ହେବ ନା ଓଭିୟସଲି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, 30 ନମ୍ବର ଯଦି ବିହେଭିଅର୍ ଦେଇଛି ଆପ୍ରୋକ୍ସିମେସନ୍ ଆଣ୍ଡ ରେନଫୋର୍ସମେଣ୍ଟ, ଆର ଓଭିୟସଲି କ'ଣ ହେବ ନା ଆର ହେବ, ଦେଖନ୍ତୁ ଅପସନ୍ ମୁଁ କହିଦେଉଛି, ଆର ହେବ ଅପରେଣ୍ଟ କଣ୍ଡିସନିଂ। ଅପରେଣ୍ଟ କଣ୍ଡିସନିଂ ମାନେ ପାଭଲଭଙ୍କର ଯେଉଁ ଅପରେଣ୍ଟ କଣ୍ଡିସନିଂ, ସେଇଟା ହେବ ଅପରେଣ୍ଟ କଣ୍ଡିସନିଂ। ଆର ଆନ୍ସର୍ ହେବ ସି। ଟିକେ ଏପଟରୁ ଅଧେ ସେପଟରୁ ଅଧେ ରହିଯାଇଛି ସେ ପେଜ୍ଟା, ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଲା। କିଛି ନାହିଁ, ଆପଣ ବୁଝିପାରୁଥିବେ, ଏଇଟା ହେଲା ଅପରେଣ୍ଟ କଣ୍ଡିସନିଂ। ତାପରେ ଦେଖନ୍ତୁ 31। 31 ଦେଇଛି, which of the following is not an example of a concrete concept? ଆ ଭିତରୁ କେଉଁଟା ଗୋଟେ କଂକ୍ରିଟ୍ କନସେପ୍ଟର ଏକ୍ଜାମ୍ପଲ୍ ନୁହଁ? ଗୋଟେ ହେଲା ଏବିଲିଟି ନା ଗୋଟେ ଚେୟାର ନା ଗୋଟେ ଫୋର୍ସ ନା ଗୋଟେ ମୋସନ୍। ତାମାନେ ଗୋଟେ କଂକ୍ରିଟ୍ କନସେପ୍ଟ ମାନେ ଆମେ ଯେଉଁ ଜାଣିଲେ ଯେ ଗୋଟେ ମାନେ କନସେପ୍ଟଟାକୁ ପୁରା ଗୋଟେ ପୁରା ମଜବୁତ କନସେପ୍ଟ ଯେଉଁଟା ନୁହଁ, ସେଇଟା କେଉଁଠି କ'ଣଟି ନୁହଁ? ଚେୟାର, ମୋସନ୍, ଫୋର୍ସ। ଆରେ ଏବିଲିଟି କ'ଣ? ଏଇଟା ଗୋଟେ ଏବିଲିଟି। ଏବିଲିଟିଟା ତୁମର କ'ଣ ଗୋଟେ କଂକ୍ରିଟ୍ କନସେପ୍ଟ? ତୁମେ ମାନେ ଅଲବତ ସେଇଟା ସେଇ ଗୋଟେ ଜିନିଷର ଦକ୍ଷତା ତୁମେ ପୁରା ଏଇଟା ଗୋଟେ କ'ଣ ଦେଖନ୍ତୁ, ମାନେ ଫିଜିକାଲ୍ ଯେଉଁ ଜିନିଷଟା ତୁମେ ଏଇଟା ଦେଖନ୍ତୁ, ସେ ଦେଇଛି ଚେୟାର। ଚେୟାର ମାନେ ଗୋଟେ ଦେଖିଲେ ହଁ ଏଇଟା ଚେୟାର, ସେଇଟା ଆଉ କେବେ ହେବ କି ଟେବୁଲ୍? ହେବନି। ତାପରେ ଦେଖନ୍ତୁ ଫୋର୍ସ। ଫୋର୍ସଟା ଆମେ ଜାଣିଲେ ଯେଉଁ ଗୋଟେ ବଳ ମାନେ ଫୋର୍ସ କରିପାରିବା। ଆଉ ଗୋଟେ ହେଲା ମୋସନ୍ଟା। କିନ୍ତୁ ଏବିଲିଟିଟା ଏଇଟା ଗୋଟେ କଂକ୍ରିଟ୍ କନସେପ୍ଟ ନୁହେଁ। ଏଇଟା ହେଲା ଭେରି ଭେରି କନଫ୍ୟୁଜିଂ କୋଶ୍ଚିନ୍। ଏଇଟାକୁ ପୁରା ମନେ ରଖିବାକୁ ପଡ଼ିବ। ପିଲା କନଫ୍ୟୁଜ୍ ହେବେ ଏବିଲିଟି କି ଫୋର୍ସ କି ମୋସନ୍, ସବୁ ଚେୟାରରେ ହିଁ ମାରିଦିଅନ୍ତି। କିନ୍ତୁ ଏଟାର ଆର ଆନ୍ସର୍ ହେବ କ'ଣ ନା 31 ଆର ଆନ୍ସର୍ ହେଉଛି ନା ଏବିଲିଟି। ଓକେ, ଗଲା। ତାପରେ ଦେଇଛି feeling and reflection of other emotion like happiness and anger is dash. ସେ ଦେଇଛି ଗୋଟେ ଫିଲିଂ ଆଉ ରିଫ୍ଲେକ୍ସନ୍, ଯେଉଁଟାକି ରିଫ୍ଲେକ୍ସନ୍ ଅଫ୍ ଅଦର୍ସ ଇମୋସନ୍ ମାନେ ଆଉ ଜଣଙ୍କର ଇମୋସନ୍, ଯେମିତି ହାପିନେସ୍ ହଉ, ଏଙ୍ଗର ହଉ, ଏଇଟା କ'ଣ ହେବ? ଏଇଟା କ'ଣ ଆପଣ କୁହନ୍ତୁ? Passive sympathy, sensitive, imitation, active sympathy. ଏହାର କ'ଣ ହେବ ନା ଏଇଟା ହେବ ସେନ୍ସିଟିଭ୍। ସିଏ କୁହନ୍ତିନି ଭାରି ସେନ୍ସିଟିଭ୍ ଅଛି, ମାନେ ଜଣଙ୍କ ଇଏ ଜିନିଷ ଜାଣିକି ଆମେ ଯେଉଁ ସେଇଟାକୁ ଏମ୍ପାଥି ବି କୁହାଯାଇପାରିବ। ଓକେ, ସେଇଟା ହେଲା ସେନ୍ସିଟିଭ୍। ଏଠି ଯେହେତୁ ଏମ୍ପାଥି ୱାର୍ଡ଼ଟା ଦେଇନି, ଆର ଆନ୍ସର୍ ହେବ କ'ଣ ନା ସେନ୍ସିଟିଭ୍। ତାପରେ ଦେଖନ୍ତୁ 33 number, the concept of dash was introduced by Alfred Adler. ଯେଉଁ ଆଡଲର ମୁଁ ପଢ଼େଇଛି ୱାନ୍ ଲାଇନର୍ରେ, the concept of dash was introduced by Alfred Adler. ଆଡଲରଙ୍କର କ'ଣ ସେଇଟା? ସେଇଟା ହେଲା ଦି କନସେପ୍ଟ ଅଫ୍ କ'ଣ ନା ବୋରିସ୍ ଆଉ କୋର୍ସ। ଆର ଆନ୍ସର୍ କ'ଣ ହେବ 33 ନମ୍ବର? ଆର ହେଲା ଡି। ମେଣ୍ଟାଲ ହେଲ୍ଥ ହେବନି, ଇନଫେରିଟି ହେବନି, ଓଡିପସ୍ ଫୋଡ଼ିପସ୍ ଏଗୁଡ଼ା ଯେଉଁ ଇଗୋ ଆମର ଇଦ୍, ଇଗୋ, ସୁପର ଇଗୋ, ସେଇଟା ମୁଁ ପଢ଼େଇ ନଥିଲି। ସେଇଟା ହେଲା କ'ଣ? ସେଇଟା କିଏ ଦେଇଥିଲେ? ସେଇଟା ଫ୍ରଏଡ୍ ଦେଇଥିଲେ। ତେଣୁ ଓଡିପସ୍ ହେବନି, ଇନଫେରିଟି ହେବନି, ମେଣ୍ଟାଲ ହେଲ୍ଥ ହେବନି, ଏଇଟା ହେବ କ'ଣ ନା ବୋରିସ୍ ଆଉ କୋର୍ସ। ଆଉ 33 ନମ୍ବର କ'ଣ ନା ଆଲଫ୍ରେଡ୍ ଆଡଲର କ'ଣ ଦେଇଥିଲେ ନା ବୋରିସ୍ ଆଉ କୋର୍ସ। ଏଇଟା ଘୋଷିଦେବେ ଯଦି, ମାନେ ଏଇଟା କୋର୍ସ ଅଫ୍ ଷ୍ଟଡ଼ିରେ ମ୍ୟାକ୍ସିମମ୍ ନଥାଏ, ତଥାପି କୋଶ୍ଚିନ୍ ପକାଉଛି ଏଇଟା। ଆଉ space goatism, scapegoatism is an example of dash. ଏଇଟା ଦେଖନ୍ତୁ ଗୋଟେ, ଏଇଟା ବି ଗୋଟେ ଦେଖନ୍ତୁ ପୁରା ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ପାଠର ପ୍ରଶ୍ନ ଏଇଟା। Scapegoatism is an example of dash. ଏଇଟା ହେବ ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କ'ଣ? ଗୋଟେ ଜିନିଷରେ ଆଉ ଗୋଟେ ଜିନିଷକୁ ମାନେ ପ୍ରତ୍ୟକ୍ଷେପଣ କରିବ, ସେଇଟା ହେଲା ଡିସପ୍ଲେସମେଣ୍ଟ। ତାହେଲେ ହେଲା କ'ଣ ସ୍କେପଗୋଟିଜିମ୍ଟା ହେଲା ମାନେ ଗୋଟେ ଜିନିଷର ଏସ୍କେପ୍ ହେବା, ସ୍କେପଗୋଟିଜିମ୍, ସେଇଟା ହେଲା ଡିସପ୍ଲେସମେଣ୍ଟ ଗଲା। ତାପରେ ହେଲା loitering and pointing other for his fault are the characteristic of dash. ମାନେ ଜଣଙ୍କର ଫଲ୍ଟଟାକୁ ପଏଣ୍ଟିଂ କରିବ, ତା ସାଙ୍ଗରେ ମାନେ ଖେଳିବ, ସେଇଟା ହେଲା କ'ଣ? ସେଇଟା ହେଲା କ'ଣ ନା ସର୍ଟ ଟେମ୍ପର, ରାଗିଯିବ ଇଏଟା। 35 ନମ୍ବର କ'ଣ ନା ଲଏଟରିଂ ଆଣ୍ଡ ପଏଣ୍ଟିଂଟା ହେଲା ସର୍ଟ ଟେମ୍ପର ଗଲା। ଏବେ ଆସନ୍ତୁ ଦେଖିବା 36 ନମ୍ବର। 36 ନମ୍ବର ଦେଇଛି cathartic theory of play activity has close relation with dash school of psychology. ଗୋଟେ ହେଲା ନ୍ୟୁଟ୍ରାଲିଜିମ୍, ଆଉ ଗୋଟେ ହେଲା ବିହେଭିୟରିଜିମ୍, ଆଉ ଗୋଟେ ହେଲା ସାଇକୋ ଆନାଲିସିସ୍, ଆଉ ଗୋଟେ ହେଲା ପର୍ପୋଜିମ୍। ତାମାନେ cathartic theory of play activity ସେଇଟା କ'ଣ ନା ସେଇଟା ହେଲା କ'ଣ ନା ବିହେଭିୟରିଜିମ୍। ଏଇଟା ପୁରା ମନେ ରଖିଥିବେ। ଏ କୋଶ୍ଚିନ୍ ଗୁଡ଼ା ଦେଖନ୍ତୁ, ପୁରା ପୁରା important question. Cathartic theory of play activity ମାନେ ଏଇଟା ହେଲା ବିହେଭିୟରିଜିମ୍ ଗଲା। ତାପରେ ଦେଇଛି second stage of Maslow hierarchical need is dash.
ସେକେଣ୍ଡ ଷ୍ଟେଜ୍ ଅଫ୍ ମାସ୍ଲୋ। ଦେଖନ୍ତୁ, ମୁଁ ମାସ୍ଲୋଟା ଅଲରେଡ଼ି ଆପଣଙ୍କୁ ପଠାଇ ସାରିଛି। ମାସ୍ଲୋଙ୍କର ଦୁଇଟା ଥିଓରି ଥାଏ, ଏପଟରେ ଦୁଇଟା, ଏପଟରେ ଦୁଇଟା। ଏପଟରେ ଦୁଇଟା ମାନେ କ'ଣ? ଗୋଟେ ହେଲା ଟପ୍ ବଟମ୍, ଆଉ ଗୋଟେ ହେଲା first second. Okay, top bottom କ'ଣ, ଫାଷ୍ଟ ସେକେଣ୍ଡ କ'ଣ ଭାବନ୍ତୁ। ଟପ୍ ବଟମ୍ କ'ଣ? ଟପ୍ ବଟମ୍ ହେଉଛି କ'ଣ ନା ଗୋଟେ ହେଲା ସାଇକୋଲୋଜିକାଲ ନିଡ଼୍, ଆଉ ଗୋଟେ ହେଲା ଇଣ୍ଡିଭିଜୁଆଲ ନିଡ଼୍। ସେଇଟା ହେଲା ଟପ୍ ବଟମ୍। ଆ ଭିତରେ ଟପ୍ କେଉଁଟା, ବଟମ୍ କେଉଁଟା? ଯେଉଁ ସେଲ୍ଫ ଆକ୍ଚୁଆଲାଇଜେସନ୍, ଯେଉଁଟା ମାସ୍ଲୋ ଯେଉଁ ଦେଇଥିଲେ ସେଲ୍ଫ ଆକ୍ଚୁଆଲାଇଜେସନ୍, ସେଇଟା କୁହାଯାଏ ଟପ୍ ଅଫ୍ the ହାୟରାର୍କି। ଆଉ ଗୋଟେ କୁହାଯାଏ ଯେଉଁଟା ହେଲା ସାଇକୋଲୋଜିକାଲ ନିଡ଼୍, ଏଇଟା ଯେଉଁ ସାଇକୋଲୋଜିକାଲ ନିଡ଼୍, ସେଇଟାକୁ କ'ଣ କୁହାଯାଏ ନା ବଟମ୍ ଅଫ୍ the ହାୟରାର୍କି। କିନ୍ତୁ ଏଠି ସେ ଟପ୍ ବଟମ୍ ଦେଇନି, ସେ ଦେଇଛି ଫାଷ୍ଟ ଆଉ ସେକେଣ୍ଡ ଦେଇଛି। ଫାଷ୍ଟ ସେକେଣ୍ଡ ମାନେ କ'ଣ ନା ସେଫ୍ଟି ନିଡ଼୍ ନା ଏଷ୍ଟିମ୍ ନିଡ଼୍, ଏ ଦୁଇଟା ତ ହେବନି। ତାହେଲେ କ'ଣ ସେଫ୍ଟି ନିଡ଼୍ ନା ଏଷ୍ଟିମ୍ ନିଡ଼୍ କେଉଁଟା ହେବ ନା ମୁଁ କହିଦେଉଛି, ମନେ ରଖିଥିବେ ସବୁବେଳେ। ଆର ହେଉଛି ସେଫ୍ଟି ନିଡ଼୍ଟା ହେବ ସେକେଣ୍ଡ, ଏଷ୍ଟିମ୍ ନିଡ଼୍ଟା ହେବ ଫାଷ୍ଟ। ଯଦି ଦେଇଥିବ ଫାଷ୍ଟ ଷ୍ଟେଜ୍ ତାହେଲେ ଏଷ୍ଟିମ୍ ନିଡ଼୍, ଆଉ ଯଦି ସେକେଣ୍ଡ ଷ୍ଟେଜ୍ ଦେଇଥିବ ସେଫ୍ଟି ନିଡ଼୍। ଗଲା 37 ନମ୍ବର ଗଲା। ଏବେ ଆସନ୍ତୁ ଦେଖିବା 38 ନମ୍ବର ଦେଇଛି, in moral development the pre conventional stage occur during the age of dash. ଯେତେବେଳେ ଆମର ଯେଉଁ ମୋରାଲ ଡେଭଲପମେଣ୍ଟ ହେଇଥାଏ, ଦେଖନ୍ତୁ ଏବେ ଆସିଗଲା ମୋରାଲ ଡେଭଲପମେଣ୍ଟ। ଯେତେବେଳେ ସେ ପର୍ଯ୍ୟନ୍ତ ଆମେ ପଢ଼ି ସାରିଲେଣି କ'ଣ ନା ପିଆଜେଟ୍ ପଢ଼ି ସାରିଲେଣି, ପାଭଲଭ ପଢ଼ି ସାରିଲେଣି, ଆଉ ଗୋଟେ କ'ଣ ପଢ଼ିଲେ ଏରିକ୍ସନ୍ ପଢ଼ି ସାରିଲେଣି, ମାନେ ଏଇଭଳିଆ ଏର ସବୁ କୋଶ୍ଚିନ୍ ଯାଇସାରିଲାଣି। କିନ୍ତୁ ଏବେ ପଢ଼ିବା ଆମେ ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ? ମୋରାଲ ଡେଭଲପମେଣ୍ଟ ଦେଇଥିଲେ କୋଲବର୍ଗ ଦେଇଥିଲେ। କୋଲବର୍ଗର ମୋରାଲ ଡେଭଲପମେଣ୍ଟଟା ଆପଣ ଜାଣିଥିବେ କ'ଣ ନା ତାର ତିନି ପ୍ରକାର, ନା ସରି ତିନି ଭାଗରେ ବିଭକ୍ତ ରହିଛି। ଗୋଟେ ହେଲା କ'ଣ? ଗୋଟେ ହେଲା ପ୍ରି କନଭେନ୍ସନାଲ୍, ଆଉ ଗୋଟେ ହେଲା କନଭେନ୍ସନାଲ୍, ଆଉ ଗୋଟେ ହେଲା ପୋଷ୍ଟ କନଭେନ୍ସନାଲ୍। ପ୍ରି କନଭେନ୍ସନାଲ୍ କ'ଣ ନା ଯେତେବେଳେ ନିଜର ଯାହା ଦରକାର ଆଉ ଯାହା ଇଚ୍ଛା ଥାଏ ସେଇଟାକୁ ପୂରଣ କରିବାଟା ପ୍ରି କନଭେନ୍ସନାଲ୍। କନଭେନ୍ସନାଲ୍ଟା କ'ଣ ନା ଯେତେବେଳେ ସୋସାଇଟିଟା ଯାହା ଚାହେଁ ସେଇଟା କରିବାଟା ହେଲା କନଭେନ୍ସନାଲ୍। ପୋଷ୍ଟ କନଭେନ୍ସନାଲ୍ କ'ଣ ନା ସେଇଠି ଯେଉଁଟା ହେଲା, ଯେଉଁଟା ଠିକ୍ ଯେଉଁଟା କରିବାଟା ସେଇଟା ହେଲା ପୋଷ୍ଟ କନଭେନ୍ସନାଲ୍। ଓକେ, ତାହେଲେ ପ୍ରି କନଭେନ୍ସନାଲ୍ଟା ଆମେ ଜାଣିଲେ ଛୁଆଟି ବେଳେ। ପ୍ରି କନଭେନ୍ସନାଲ୍ର ବି ଦୁଇଟା ପାର୍ଟ ଅଛି, ପୋଷ୍ଟ କନଭେନ୍ସନାଲ୍ ବି ଦୁଇଟା ଅଛି, ଆଉ ହେଉଛି ସରି କନଭେନ୍ସନାଲ୍ ଦୁଇଟା ଅଛି, ପୋଷ୍ଟ କନଭେନ୍ସନାଲ୍ର ବି ଦୁଇଟା ଅଛି। ହେଲା ଗଲା। ଏବେ ଆସନ୍ତୁ ଦେଖିବା ସେ କ'ଣ ଆମକୁ ପ୍ରଶ୍ନ ପଚାରିଛି ନା 38 ନମ୍ବର ଦେଇଛି। 38 ନମ୍ବର ଦେଇଛି ଯେଉଁ ପ୍ରି କନଭେନ୍ସନାଲ୍ ଷ୍ଟେଜ୍ଟା ସେଇଟା କେଉଁ ଏଜ୍ରେ ହେଇଥାଏ। ଅବଭିୟସଲି ଆପଣମାନେ ବୁଝିପାରୁଥିବେ କେଉଁ ଷ୍ଟେଜ୍ରେ। 38ର କ'ଣ ଆନ୍ସର୍ ହେବ ନା ତାର ଆନ୍ସର୍ ହେଉଛି କ'ଣ ନା pre conventional occur in the age limit of 5 to 10। ହେଲା ଗଲା। ଏବେ ଦେଖନ୍ତୁ 39 ନମ୍ବର ଦେଇଛି, Vygotsky emphasize the significance of the role played by which of the following। ମାନେ ଭାଇଗୋସ୍କିଙ୍କର କ'ଣ, ଆମେ ଯେଉଁ ଭାଇଗୋସ୍କିଙ୍କର କ'ଣ ଥିଓରି, ଭାଇଗୋସ୍କିଙ୍କ ଥିଓରି ମାନେ ହେଲା ସେଇଟା ହେଲା ସାଇକୋ ସୋସିଆଲ ଥିଓରି ଭାଇଗୋସ୍କିଙ୍କର। ତେଣୁ 39 ନମ୍ବର କ'ଣ ହେବ ନା ସାଇକୋ ସୋସିଆଲ ଥିଓରିଟା କ'ଣ ହେବ ନା ସୋସିଆଲ ଥିଓରି ହେବ। ଓକେ, ଭିଗୋସ୍କି ଦେଇଛି ମାନେ ସେ କ'ଣ ଥିଓରି, ସେ ହେଲା ସୋସିଆଲ ଥିଓରି। ଏବେ 39ର ଗଲା ସି। ଏବେ ଆସନ୍ତୁ ଦେଖିବା 40 ଦେଇଛି, according to Kohlberg a teacher can instil moral value in children by dash. ସେମାନେ ଦେଇଛି ଗୋଟେ ଟିଚର୍ କ'ଣ କରିବ ନା ମୋରାଲ ଭ୍ୟାଲ୍ୟୁଟା ଗୋଟେ ଛୁଆଙ୍କ ଠାଇଁ ଭର୍ତ୍ତି କରିପାରିବ କେମିତି ନା laying clear rule of behaviour, ନା involving them in discussion of moral issue, ନା ସେ how to behave, ନା ସେ importance of religious teaching. Religious teaching ଦେଇକି ତାକୁ ଇଏ କରିବ ନା କେମିତି ବିହେଭ୍ କରିବ ସେଟା କହି କରିବ, ନା ମୋରାଲ ଇସ୍ୟୁ ବିଷୟରେ ଡିସ୍କସନ୍ କରିକି କରିବ, ନା ଗୋଟେ ବିହେଭିଅର୍ ଉପରେ କ୍ଲିଅର୍ କରିକି କହିବ। ଆଉ ଅବଭିୟସଲି ଆର ଆନ୍ସର୍ ହେବ କ'ଣ ନା ସେ ଯେଉଁ ମୋରାଲ ଇସ୍ୟୁଟା ବିଷୟରେ, ତାମାନେ ପିଲାରେ ଏଇଟା ଠିକ୍ ଏଇଟା ଭୁଲ, ଏଇ ଜିନିଷଟା କରିବ ଏଇ ଜିନିଷଟା କରିବନି, ସେଇ ଜିନିଷଟା ଯେଉଁ ଇସ୍ୟୁଟାକୁ ଜଣେଇକି ଡିସ୍କସନ୍ କରିବେ କଲେ ହିଁ ତାଙ୍କ ଛୁଆଙ୍କ ଭିତରେ ମୋରାଲ ଭ୍ୟାଲ୍ୟୁଟା ବଢ଼ିପାରିବ। ଏଇଟା କିଏ କହିଥିଲେ ନା କୋଲବର୍ଗ କହିଥିଲେ। କୋଲବର୍ଗ କ'ଣ ନା ମୋରାଲ ଥିଓରି ହେଲା କୋଲବର୍ଗଙ୍କର। ଓକେ, ଗଲା। ଏବେ ଆସନ୍ତୁ ଦେଖିବା 41 କ୍ୱେଶ୍ଚନ୍ ଦେଇଛି, according to Piaget stage of cognitive development the sensory motor stage is associated with dash. ତା ଭିତରେ କ'ଣ ଦେଇଛି ନା ସେନ୍ସରି ମୋଟର ଷ୍ଟେଜ୍ଟା କ'ଣ ଦେଇଛି, ଗୋଟେ ହେଲା ability to solve problem in logical fashion, ନା interpret and analyse option, sorry ଦେଇଛି କନସର୍ନ ଏବାଉଟ୍ ସୋସିଆଲ ଇସ୍ୟୁ, ନା ଇମିଟେସନ୍, ମେମୋରି ଆଉ ମେଣ୍ଟାଲ। ସେ କେବେ ସୋସିଆଲ ଇସ୍ୟୁଟାକୁ ସେ ବୁଝିବ କି? ଗୋଟେ ଛୁଆଟା ଜନ୍ମ ହଉ ହେବନି। ତାପରେ ଆ ତଳ ଅପସନ୍ ଦୁଇଟା ଦେଖିଦିଅନ୍ତୁ ଟିକେ, ଖାଲି ଏ ଦେଇଛି ଗୋଟେ ଜିନିଷଟାକୁ ଆନାଲାଇଜ୍ କରିପାରିବ? କରିପାରିବନି। ପ୍ରୋବ୍ଲେମ୍ ସଲ୍ଭ କରିପାରିବ? କରିପାରିବନି। ତାହେଲେ ଆର ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେବ ନା ଇମିଟେସନ୍, ମେମୋରି ଆଉ ମେଣ୍ଟାଲ୍ ରିଭ୍ୟୁ। ସେ ଗୋଟେ ଦେଖିକି ଯେଉଁ ମାଆକୁ ଇମିଟେସନ୍ କରିବ କି ମନେ ରଖିବ ଟିକେ ଟିକେ, ମେଣ୍ଟାଲି ସେ ଜିନିଷଟାକୁ ଦର୍ଶେଇବ, ହସିବ, ସେଇଟା ହେଲା କ'ଣ ନା 41ର ଆନ୍ସର୍ ହେବ ଡି। ଏବେ ଆସନ୍ତୁ ଦେଖିବା 42। ଦେଇଛି, according to Piaget cognitive theory of learning, the process by which the cognitive structure is modified. ମାନେ ଗୋଟେ ଜିନିଷଟା ଥିବ ପିଆଜେଟ୍ଙ୍କର, ମୁଁ ଅଲରେଡ଼ି ଆପଣଙ୍କୁ କହିଛି କ'ଣ ସ୍କିମା, ଏକୋମୋଡେସନ୍, ଏସିମିଲେସନ୍, ପରସିପସନ୍। ତା ଭିତରେ କ'ଣ ସେ ଦେଇଛି, ଗୋଟେ ଜିନିଷଟାକୁ ଆମେ ମୋଡ଼ିଫାଏଡ଼୍ କରିବା ମାନେ କ'ଣ ନା ତାକୁ ଆମେ ଜିନିଷଟା ଆମେ ଜାଣିଛନ୍ତି ଏଇ ଜିନିଷଟା କ'ଣ ନା ଏଇଠି ଏଇ ଜିନିଷଟା ହେଲା ରାଇନୋସର। ଛୁଆଙ୍କୁ ଗୋଟେ କହିଛନ୍ତି ଆମେ ଏଇଟା ହେଲା ରାଇନୋସର, କିନ୍ତୁ ଆମେ ତାକୁ ଯେତେବେଳେ କହିବା କ'ଣ ରାଇନୋସର ଭଳିଆ ଆଉ କ'ଣଟେ ଦେଖାଯାଏ, ଆଉ ଗୋଟେ ହେଲା ରାଇନୋସର, ଆଉ ଗୋଟେ ହେଲା ଗଣ୍ଡା ବୋଧେ। ସେ ଯେଉଁ ଦୁଇଟା ସିମିଲାର ଜିନିଷ ନଥାନ୍ତି, ସେଇ ଦୁଇଟା ଜିନିଷକୁ ତୁମେ ଡିଫରେନ୍ସିଏଟ୍ ଜଣେଇବ। ହଉ, ସେଟା ଛାଡ଼ି ଦିଅନ୍ତୁ। ଆପଣ ଗୋଟେ ଘୁଷୁରୀଟାକୁ ଦେଖେଇଥିବେ, ଘୁଷୁରୀଟାକୁ ଦେଖେଇଥିବ, ଘୁଷୁରୀ ଭଳିଆ ଗୋଟେ ଜିନିଷ, ତାମାନେ ଗୋଟେ ଗଣ୍ଡାଟାକୁ ଦେଖେଇବ, ତାମାନେ ସେ ଭାବି ଦେଇକି ଧର ଭାବିବ ନା ଧର ଗୋଟେ ଗାଈ ଆଉ ବଳଦ, ଦେଖନ୍ତୁ ଗାଈ ଆଉ ବଳଦ, ସେଇଟା ହେଲା ଭଲ ଏକ୍ଜାମ୍ପଲ୍। ଗାଈ ବଳଦ କ'ଣ ନା ଗୋଟେ ଗାଈ ଦେଖେଇଥିବେ ଆପଣ, କିନ୍ତୁ ବଳଦ ତାର ଓଭରଲୁକ୍ ଉପରୁ ଲୁକ୍ କଲେ କ'ଣ ହେବ ନା ଗାଈ ଯାହା ବଳଦ ସେଇଭଳିଆ ଦେଖାଯାଉଥିବ, ହେଲା, କିଛି ଜାଣିପାରିବନି। ତାର କ'ଣ ସ୍କିମା କ'ଣ ହେଇକି ଥିବ ନା ଏ ଯାହାକୁ ଦେଖୁଥିବ ସେ କହୁଥିବ ଗାଈ ବୋଲି, କିନ୍ତୁ ଯେତେବେଳେ ତାକୁ କହିବ ନା ରେ ଇଏ ହେଲା ବଳଦ, ଇଏ ମାଟି ମାନେ ଇଏ ହଳ କରେ, ଆର ଶିଙ୍ଗ ଅଛି, ଏମିତି ଯେତେବେଳେ କହିବ ସେ ସେଇ ଜିନିଷଟାକୁ ସେ ମୋଡ଼ିଫାଏଡ଼୍ କରିବ। ମୋଡ଼ିଫାଏଡ଼୍ କଲା ମାନେ କ'ଣ ତାର ହେଲା ନା ସେଇଟାକୁ କୁହାଯାଏ ନା ଆସିମିଲେସନ୍। ଓକେ, ତାମାନେ according to Piaget cognitive theory of learning, ସେ ଯେଉଁ କଗ୍ନେଟିଭ୍ ଷ୍ଟ୍ରକ୍ଚରଟାକୁ କ'ଣ କୁହାଯାଏ? ଆସିମିଲେସନ୍। ଏବେ ଦେଖନ୍ତୁ 43, thinking is essential dash. ଥିଙ୍କିଂରେ ମାନେ କ'ଣ, ଥିଙ୍କିଂଟା କେଉଁଥିପାଇଁ ଦରକାର? ଗୋଟେ ହେଲା କଗ୍ନେଟିଭ୍ ଆକ୍ଟିଭିଟି ପାଇଁ ନା behaviour, affective behaviour, psychological, psychomotor. ଥିଙ୍କିଂଟା କେଉଁଥିପାଇଁ? ଓବିୟସଲି ଏଇଟା ହେଲା ଗୋଟେ କଗ୍ନେଟିଭ୍ ଆକ୍ଟିଭିଟି। ଏଇଟା ଚିନ୍ତାଧାରା ମାନେ ବୌଦ୍ଧାତ୍ମିକ ଯେଉଁ କଗ୍ନେଟିଭ୍ର ଆକ୍ଷରିକ ଓଡ଼ିଆଟା ମୁଁ ଜାଣିନି, ତଥାପି କଗ୍ନେଟିଭ୍ ଆକ୍ଟିଭିଟି ମାନେ ବ୍ରେନ୍ ଉପରେ ଯେଉଁ ଥିଙ୍କିଂ, ଭାବିବ ଯେଉଁ ଜିନିଷଟା, ଡୁଇଂ, ଏଗୁଡ଼ା ସବୁ ହେଲା କଗ୍ନେଟିଭ୍। ଏଇଟା କିନ୍ତୁ ସାଇକୋମୋଟରଟା ହେଲା ମୁଭମେଣ୍ଟ, ତୁମର ଯେଉଁ ବଡି ପାର୍ଟ ମୁଭମେଣ୍ଟ ହେବ। ସାଇକୋଲୋଜିକାଲି ହେଲେ ତୁମ ମେଣ୍ଟାଲି, ଆଫେକ୍ଟିଭ୍ ମାନେ ଯେଉଁ ଆଫେକ୍ଟ ଜୟ ଫୟ ଖୁସି ଏଙ୍ଗର, ତେଣୁ ଅବଭିୟସଲି ଆର ହେବ କଗ୍ନେଟିଭ୍ ଆକ୍ଟିଭିଟି ଗଲା। ଏବେ ଆସନ୍ତୁ ଦେଖିବା 44, the stage of cognitive development according to Piaget in which a child display a object permanence. Very very important question. Object permanenceଟା କେଉଁ ଷ୍ଟେଜ୍ରେ ଆସିଥାଏ? କେଉଁ ଷ୍ଟେଜ୍ରେ ଆସିଥାଏ? ଏଇଟା କିଏ ଦେଇଥିଲେ? ଇଏ ଦେଇଥିଲେ କିଏ ନା ସେଇ ଜିନ୍ ପିଆଜେଟ୍। ଅବଜେକ୍ଟ ପରମାନେନ୍ସ ହେଲା ପ୍ରି ଅପରେସନାଲ୍ ହେଲା, ସେମାନେ କ'ଣ ନା ଯେଉଁଟା 2 to 7, ତାମାନେ ସେ ଗୋଟେ ଜିନିଷଟାକୁ ଯେଉଁ ଯୋଗିଆ ବୋଗିଆ ସେ କୁହନ୍ତି ନା, ଧର ତୁମେ ଯେଉଁ ଜିନିଷଟା ଦେଖାଉଥିବ ସେ ଦେଖୁଥିବ ସେଇଟା ପ୍ରେଜେଣ୍ଟ, ଯଦି ସେ ଜିନିଷଟା ଲୁଚେଇ ଦେବ ସେ ଆଉ କିଛି ଜାଣିପାରିବନି, ସେଇଟା ହେଲା ଅବଜେକ୍ଟ ପରମାନେନ୍ସ ହେଲା। ତାମାନେ ଧର ବାପା ଯେତେ ଦିନ ପର୍ଯ୍ୟନ୍ତ ବାପା ପୁଅ ପାଖରେ ଥିବ ବାପାକୁ ଖୋଜୁଥିବ ଖେଳୁଥିବ, ଯଦି ବାପା କୁଆଡ଼େ ପଳେଇଲା 10 ଦିନ ତାପରେ କି ଦିନେ 2 ଦିନ, ତାପରେ ଆଉ ତାକୁ ଖୋଜିବନି, ସେଇଟା ହେଲା ଅବଜେକ୍ଟ ପରମାନେନ୍ସ। ଓକେ, କିମ୍ବା ଗୋଟେ ଜିନିଷଟେ ଆପଣ ତାକୁ କଣ୍ଢେଇଟେ ଦେଖେଇବେ, କଣ୍ଢେଇଟା ଦେଖାଉଥିବେ ସେ କାନ୍ଦୁଥିବ, ଯଦି କଣ୍ଢେଇଟା ଲୁଚେଇ ଦେଲେ ତାର ମନରୁ ଭୁଲିଯାଏ, ଜାଣିନାହାନ୍ତି, ଭୁଲିଯିବ, ସେଇଟା ହେଲା ଅବଜେକ୍ଟ ପରମାନେନ୍ସ। ସେଇଟା କେଉଁ ଷ୍ଟେଜ୍ରେ ହେଇଥାଏ ନା ସେଇଟା ହେଇଥାଏ ପ୍ରି ଅପରେସନାଲ୍ ଷ୍ଟେଜ୍। 44 C। ଏବେ ଆସନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, କିନ୍ତୁ ଆ ପରେ ମୁଁ ଅନଲାଇନ୍ ରଖିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆଜି ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ, ଦେଖନ୍ତୁ ପୁରା 45 43 ମିନିଟ୍ସ ହେଇଗଲାଣି, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ଆହୁରି ଟାଇମ୍ କମେଇବା ପାଇଁ, କିନ୍ତୁ ଯେହେତୁ ଆମେ 45 କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ଆପଣଙ୍କୁ ଆହୁରି ବି ଏକ୍ସପ୍ଲାନେସନ୍ କରିକି କହୁଛି, ସେଥିପାଇଁ ଆର ଟାଇମ୍ଟା ଟିକେ ବଢ଼ିଯାଉଛି, ସେଥିପାଇଁ ସରି। ତଥାପି ଆପଣମାନେ ଟିକେ କୋଅପରେଟ୍ କରିବେ, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିବେ। According to Kohlberg, the thinking process involved in judgment about the question of right and wrong. କୋଲବର୍ଗଙ୍କ ମତ ଅନୁସାରେ କେଉଁ ଯେଉଁ ଜିନିଷଟା ରାଇଟ୍ ଆଉ ରଙ୍ଗ ସେଇଟା କେଉଁଥିରେ ଯାଏ? Moral reasoning, moral realism, moral dilemma ନା ମୋରାଲିଟି କୋଅପରେସନ୍? କୁହନ୍ତୁ। ଆର ଆନ୍ସର୍ ହେଲା ମୋରାଲ ରିଜନିଂ, ମାନେ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଯେଉଁ କରିବା। ମୋରାଲ ଡିଲେମା ହେବନି, କାରଣ ଡିଲେମା ମାନେ ସେମାନେ କନଫ୍ୟୁଜ୍ ହେଇକି ରହିବ, ସେମାନେ ମାନେ ମେଣ୍ଟାଲି ଯେଉଁମାନେ ରିଟାର୍ଡ଼େଡ଼, ସେଇଟା ହେଲା ଡିଲେମା। ରିଏଲାଇଜିମ୍ ମାନେ କ'ଣ? ସେ ରିଏଲାଇଜ୍ କରିବ, ମାନେ ଆଉ କୋଅପରେସନ୍ ତ ହେବନି, ତେଣୁ ରିଜନିଂ, ଆର ଆନ୍ସର୍ ହେଲା ରିଜନିଂ।
ହଉ ଫ୍ରେଣ୍ଡସ୍, ଆଜି ପାଇଁ 45ଟା କୋଶ୍ଚିନ୍ ସେତିକି ଥାଉ। ମୁଁ ପୁଣି ନେକ୍ସଟ ସେସନ୍ ନେଇକି ଆସିବି। ଆପଣମାନେ ମୋ ସହିତ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗ ଯେତିକି ଅଛନ୍ତି ତାଙ୍କୁ ବି ଏଇ ଜିନିଷ ଗୁଡ଼ା ଫରୱାର୍ଡ଼ କରନ୍ତୁ। Okay, thank you, have a nice day.